ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମାସ୍କ ପିନ୍ଧ, ବୁଷ୍ଟର ଡୋଜ୍ ନିଅ, ତୁରନ୍ତ କୋଭିଡର ପୂର୍ବ ନିୟମ ମାନ ବୋଲି ଚେତାଇ ଦେଇଛି ଆଇଏମ୍ଏ। ଚାଇନାରେ ଆତଙ୍କ ଖେଳାଇଥିବା ଓମିକ୍ରନ୍ର BF.7 ପ୍ରଜାତି ଭାରତ ଲାଗି ଚିନ୍ତାର କାରଣ ହୋଇଥିବା ବେଳେ କିଛି କେସ୍ ଦେଶରେ ଚିହ୍ନଟ ହୋଇଥିବା କୁହାଯାଉଛି। ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସତର୍କତା ସହ ସର୍ଭେଲାନ୍ସ ସୁଦୃଢ଼ ଉପରେ ଗୁରୁତ୍ୱାରୋପ କରିଥିଲେ। ଆଉ ଆଜି ସଦନର ଉଭୟ ଗୃହରେ କରୋନା ସ୍ଥିତିକୁ ନେଇ ବିବୃତ୍ତି ରଖିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଚୀନକୁ କୋଭିଡ ତଥ୍ୟ ନ ଲୁଚାଇ ସେୟାର କରିବାକୁ ତାଗିଦ କରିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି କରୋନା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଭାରତରେ ଲକଡାଉନ ଭଳି ସ୍ଥିତି ହେବନି ବୋଲି ଆଶ୍ୱସ୍ତ କରିଛି ଭାରତୀୟ ମେଡିକାଲ ଆସୋସିଏସନ। ଚୀନ ତୁଳନାରେ ଭାରତୀୟଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ। ଏମିତିରେ ଅନେକ ଲୋକଙ୍କ ଟିକାକରଣ ସରିଛି, କିନ୍ତୁ 24 ଘଣ୍ଟାରେ 145ରୁ ଅଧିକ ଆକ୍ରାନ୍ତ ଭାରତରେ ମଧ୍ୟ ଚିହ୍ନଟ ହୋଇଥିବାରୁ ତୁରନ୍ତ କୋଭିଡ ନିୟମ ମାନିବାକୁ କହିଛି ଆଇଏମ୍ଏ। ସେପଟେ ଭାରତ ଯୋଡ଼ ଯାତ୍ରା ଦେଶ ହିତରେ ବନ୍ଦ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯାହାର ଉତ୍ତରରେ ରାହୁଲ କହିଛନ୍ତି ଯାତ୍ରା ବନ୍ଦ କରିବା ପାଇଁ ମୋଦି ସରକାର ନୂଆ ତରିକା ଆପଣେଇଛନ୍ତି। ଏସବୁ ମଧ୍ୟରେ ଓଡ଼ିଶାରେ ଆଗକୁ ହକି ବିଶ୍ୱକପ୍ ହେବାକୁ ଥିବାବେଳେ ରାଜ୍ୟ ତଥା ଦେଶ ବାହାରୁ ଲୋକ ମଧ୍ୟ ଆସିବେ। ବିଦେଶୀ ଖେଳାଳି ଓ ଦର୍ଶକଙ୍କ ଗହଳି ଲାଗିବ, ଯାହାକୁ ନେଇ କିଭଳି ପ୍ରସ୍ତୁତ ହେବେ ସରକାର ତା ଚର୍ଚ୍ଚା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଦେଶରେ ପୁଣି କୋଭିଡ କଟକଣା ଲାଗିବ କି, ଏ ଚିନ୍ତା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ନିର୍ବାଚନୀ ଘମାଘୋଟ ସରିବା ପରେ ହଠାତ୍ କରୋନା କଟକଣା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି ବୋଲି ପ୍ରଶ୍ନ ଉଠିଛି। ଏହାକୁ ନେଇ ଆଜିର ବିତର୍କ କରୋନା କଟକଣା, ନୀତି ନିଷ୍ପତ୍ତି, ରାଜନୀତି। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଆମ କଣ୍ଟ୍ରିରେ ଆମର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଆଣ୍ଡ ଯେଉଁ ହାଇବ୍ରିଡ୍ ଇମ୍ୟୁନାଇଜେସନ୍, ଯେଉଁ ଲୋକଙ୍କର herd immunity and vaccine induced immunity, ୟାର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି କେତେ ରୋଗ ହେବ, କେତେ ସଂକ୍ରମଣ ହେବ। ଆମେ ବର୍ତ୍ତମାନ ଆମର ଯାହା ଧାରଣା ଅଛି, ତଥ୍ୟ ବି ମିଳୁଛି, ଆମେ ସେଥିରେ ରୋବଷ୍ଟ ଅଛେ। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ।
ଆମେ ଦେଖୁଛେ ସେଇ ଭେରିଆଣ୍ଟଟି ବ୍ୟାପକ ଭାବରେ ହେଇଛି ଚାଇନାରେ, କିନ୍ତୁ ଆମେ ଯଦି ଦେଖିବା ୟୁକେ ୟୁଏସ୍କୁ, ସେଠି ହେଉଛି 5 to 7% incidence ଥିଲାବେଳେ ଚାଇନାରେ ବେଶୀ ଅଛି। ତେଣୁ ଆମେ ତା ଉପରେ ଆତଙ୍କିତ ହେବା ନାହିଁ। ଆମେ ଆତଙ୍କିତ ହେବା ଗୋଟିଏ ଜିନିଷ କରିବା ଯେ ଆମର ଇମ୍ୟୁନିଟିକୁ ବଢ଼େଇବା, ଆମର ପ୍ରୋଟେକ୍ସନଟାକୁ ବଢ଼େଇବା।
ବର୍ତ୍ତମାନ ସିଚୁଏସନରେ ଯେଉଁମାନେ ଆମେ ଅଛୁ, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆମେ ଇମ୍ପୋର୍ଟାନ୍ସ ଦେବୁ। ଯଦି ଆପଣଙ୍କୁ କୌଣସି ନୋଟିସ୍ ଆସୁଛି ଯେ ଭ୍ୟାକ୍ସିନେସନ୍ ନିଅନ୍ତୁ, ସଙ୍ଗେ ସଙ୍ଗେ ଭ୍ୟାକ୍ସିନେସନ୍ ନିଅନ୍ତୁ ଆଉ ଗାଇଡ଼ଲାଇନ୍ ମେଣ୍ଟେନ୍ କରନ୍ତୁ, ବୁଲାବୁଲି ପୁରା ବନ୍ଦ କରନ୍ତୁ ଆଉ ସବୁବେଳେ ନ୍ୟୁଜ୍ ଦେଖନ୍ତୁ କୌଣସି ସେମିତି ସିଚୁଏସନ୍ ଏରାଇଜ୍ କରୁଛି କି ଆମ ଇଣ୍ଡିଆ କଣ୍ଟ୍ରିରେ।
मेरा आप सभी मान्य सदस्यों आग्रह है, हम सभी उन सुरक्षा उपायों का पालन करें, मास्क का प्रयोग करें तथा इस संबंध में जन जागरूकता फैलाने में अपना योगदान दें। सभी मान्य सदस्यों के लिए गेट पर मास्क उपलब्ध करा दिए गए हैं।
Currently, situation of COVID is getting alarming. We need to be vigilant and take all precautionary steps, including wearing masks, use of sanitizers, and social distancing. I urge all of you, wear mask inside the house as well. We have made masks available to all of you.
राज्यों को सतर्क रहकर लोगों का मास्क पहनना, हैंड सैनिटाइजर करना, रिस्पायरेटरी हाइजीन का ख्याल रखना और सामाजिक दूरी बनाए रखने की जागरूकता लानी चाहिए।
अगर हम चाइना से आने वाली फ्लाइट्स को बैन कर दें, उस पर रोक लगा दें, तो कम से कम जो सबसे ज्यादा इफेक्टेड कंट्री है वहां से आवाजाही बंद हो जाएगी, तो बहुत चीजें प्रिवेंट हो सकती हैं।
Migrant population last time suffered a lot. Steps should be taken so that scenario is not repeated. So there should be some increase in health professionals and also some financial help should be given to states.
Important the primary health care is, how important commitment to universal health coverage is because of the COVID pandemic. So that will be the second priority.
Who wears a mask in parliament, who is taking review meetings. The government is active in ensuring that even though the COVID spread and surge is taking place in different other countries like China, before it can even come to India in a big way, the preparations are there for surveillance, for testing, tracking, tracing, treatment. But on the other hand, you have Rahul Gandhi, who defies all kinds of COVID protocol norms.
Mask पहनो, यात्रा बंद करो, कोविड फैल रहा है, सब बहाने हैं। हिंदुस्तान की शक्ति से, हिंदुस्तान की सच्चाई से ये लोग डर गए हैं।
ଏ ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଡକ୍ଟର କୈଳାସ ବିଶ୍ୱାଳ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବିଜେପି ମୁଖପାତ୍ର, ପ୍ରଶାନ୍ତ ଶତପଥୀ ରହିଛନ୍ତି କଂଗ୍ରେସ ମୁଖପାତ୍ର, ବିଭୂତି ଭୂଷଣ କର ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଜଗନ୍ନାଥ ଚାଟାର୍ଜୀ ରହିଛନ୍ତି ସ୍ୱାସ୍ଥ୍ୟ ଅଧିକାର କର୍ମୀ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଡକ୍ଟର ଚୌଧୁରୀଙ୍କ ପାଖକୁ। ଡକ୍ଟର ଚୌଧୁରୀ, ଚାଇନାର କରୋନା ସମ୍ପର୍କରେ ଆମେ ପ୍ରାୟ ବହୁତ ଦିନ ହେଲା ଶୁଣି ଆସୁଛୁ ଏବଂ ପ୍ରତ୍ୟେକ ଦିନ କିଛି ପରିସ୍ଥିତି ଅଧିକ ଗମ୍ଭୀର ହେବାର ଖବର ଆସୁଛି। ଯେତିକି ଖବର ଚାଇନାରୁ ଆସିପାରେ ସେଇ ଦୃଷ୍ଟିକୋଣରୁ ଆମେ କହୁଛେ। ଏସବୁ ପରେ ହଠାତ୍ ଆଜି ଯେତେବେଳେ ଆମେ ଦେଖୁଛୁ ସଂସଦରେ ସମସ୍ତେ ମାସ୍କ ପୁଣି ପିନ୍ଧିଛନ୍ତି, ତାକୁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ତ କିଛି ନୂଆ କଥା ନୁହେଁ।
ଏମିତି ରାତି ଅଧିଆ କ'ଣ ହେଲା?
ଆମେ ବାରମ୍ବାର କହି ଆସିଛେ, ଯୋଉଟା ଲୋକଙ୍କ ମନରେ କିଛି ଦିନ ହେଲାଣି ପଶି ଯାଇଥିଲା ଯେ ଆମେ ଭ୍ୟାକ୍ସିନ ନେଇଗଲେ କୋଭିଡ ପଳେଇଗଲା କିମ୍ବା କୋଭିଡ ସରିଗଲା। କିନ୍ତୁ ସେ ସମୟରେ ବି ବାରମ୍ବାର କୁହାଯାଇଛି ଯେ କୋଭିଡ କେବେ ଛାଡ଼ିକି ଯାଇନି, କୋଭିଡ ଆମ ସହିତ ଅଛି ଏବଂ ବହୁତ ବର୍ଷ ଧରିକି ଆମ ସହିତ ରହିବ। ଏବଂ ଯେବେ ଯେବେ ଲୋକମାନେ ଭାବିଛନ୍ତି କୋଭିଡ ସରିଯାଇଛି ବୋଲି, ସେବେ ହିଁ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, ଗୋଟେ ନୂଆ ଲହରୀ ଆସି। ବିଗତ 3 ବର୍ଷ ହେଲାଣି ଆମେ ଗୋଟେ ଦେଖୁଛେ, ସମାନ ଚକ୍ର ଆମେ ଦେଖି ଚାଲିଛେ। ଆପଣ ଦେଖନ୍ତୁ, ଏଇ ଡିସେମ୍ବର ଜାନୁଆରୀରେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସୁଛି, ନୂଆ ଲହରୀ ସୃଷ୍ଟି ହେଉଛି, ପୁଣି ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଗୋଟେ ପିକ୍ ଯାଉଛି, ଏମିତି 4-5 ମାସ ଗୋଟେ ଲହରୀ ରହୁଛି। ଏବଂ ସବୁଥର ବି ସେଇ ଚାଇନାରୁ ଗୋଟେ ଭ୍ୟାରିଏଣ୍ଟ ଆସୁଛି, ପୁଣି ପାଶ୍ଚାତ୍ୟ ଦେଶ ଯାଉଛି, ପୁଣି ଭାରତକୁ ଫେରୁଛି। ତେଣୁ ଗୋଟେ କିମ୍ଭୂତ କିମ୍ବାକାର ଗୋଟେ ଭୌଗୋଳିକ ଚକ୍ର ଚାଲିଛି ଗୋଟେ କୋଭିଡର। ଏବଂ ଯଦି ପୁରୁଣା ଆମେ ତଥ୍ୟକୁ ଦେଖିବା, ଗୋଟେ ଆମେ କ'ଣ ହବ ପରିସ୍ଥିତି ସେଇଟା ତ ଆଗକୁ ଜଣା ପଡ଼ିବ, କିନ୍ତୁ ପୁରୁଣା ଅଭିଜ୍ଞତାରେ ଆମେ ଦେଖିବାକୁ ପାଉଛେ ଯେ ହୁଏତ ମେ ବି ସମାନ ପରିସ୍ଥିତି ସୃଷ୍ଟି ହେଇପାରେ। ଏବଂ ଯେତେବେଳେ ଭାଇରସ ଗୋଟେ ନୂଆ ମ୍ୟୁଟେସନ ନେଇଛି, ଯୋଉ BF7 ବୋଲି କହୁଛେ, ତ ନିଶ୍ଚିନ୍ତ ଭାବରେ ସେ ନିଜକୁ ଆହୁରି ଦୃଢ଼ କରିବ ଏବଂ ତାର ଯୋଉ କ୍ୟାରେକ୍ଟର କିମ୍ବା ତାର ଯୋଉ ପ୍ରପର୍ଟି ରହୁଛି, ସେ ଯାହା ବି ହେଲେ ହୁଏତ ଆହୁରି ସଂକ୍ରମଣ ବଢ଼େଇ ପାରେ।
ଆଜ୍ଞା
ତେଣୁ ଏ ଯୋଉ BF7 ଯୋଉଟା କୁହାଯାଉଛି, ଓମିକ୍ରନ୍ ଗୋଟେ ସବ୍ ଭ୍ୟାରିଏଣ୍ଟ, ଯୋଉ BA5 ର ତାର ଗୋଟେ ସବ୍ ଭ୍ୟାରିଏଣ୍ଟ।
ଆଜ୍ଞା
ତେଣୁ BF7 ପୁରୁଣା ଯୋଉ BA1 BA2 ଯୋଉଟାକି ଆମ ଇଣ୍ଡିଆରେ ଏବେ ସବୁଠୁ ଅଧିକ ମାତ୍ରାରେ ଦେଖାଯାଉଛି, ତାଠୁ ବହୁତ କିଛି ତାର କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି।
ହୁଁ
ଏଇଟା ଯୋଉ ଆମେ କହୁଛେ ଆର୍ନଲ୍ଡ ଫ୍ୟାକ୍ଟର କଥା ବାରମ୍ବାର ଆଲୋଚନା କରୁଛେ, ଆପଣଙ୍କର ଓମିକ୍ରନ୍ କଥା କୁହନ୍ତୁ, ଡେଲ୍ଟା କଥା କୁହନ୍ତୁ, ଯାହାର 5-6 ଆର୍ନଲ୍ଡ ଫ୍ୟାକ୍ଟର ରହୁଥିଲା, ଆର ପାଖାପାଖି 10ରୁ 18 ଆସି ପହଞ୍ଚିଲାଣି।
ହୁଁ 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 ଆଜ୍ଞା ଆଜ୍ଞା
ଏବଂ ଡବଲିଂ ଟାଇମ୍ ବହୁତ, ଡବଲିଂ ଟାଇମ୍ ଯେତେ ଆମେ କହୁଛେ ଯେ କେତେ କମ୍ ସମୟରେ, କେତେ ସମୟରେ ଇନଫେକ୍ସନଟା 2 ଗୁଣ ହେଇଯିବ।
ହୁଁ
ଆପଣ ଡେଲ୍ଟା କିମ୍ବା ଓମିକ୍ରନ୍ ଦେଖନ୍ତୁ, 2ରୁ 3 ଦିନ ଲାଗୁଥିଲା, କିନ୍ତୁ ଏହାର କହୁଛନ୍ତି less than 24 hour, less than 1 day। କିଛି ସାଇଣ୍ଟିଷ୍ଟ ବି କହୁଛନ୍ତି ୱିଦିନ୍ ସମ୍ ଆୱାର, 6ରୁ 8 ଘଣ୍ଟା ଭିତରେ ଡବଲିଂ ହେଇ ଚାଲିଛି। ତେଣୁ ଏସବୁ ଜିନିଷକୁ ଦେଖିଲେ ଏବଂ ଯୋଉ ଭ୍ୟାକ୍ସିନକୁ ଭେଦ କରିକି, ବିଭିନ୍ନ ପ୍ରକାର ଭ୍ୟାକ୍ସିନକୁ ଭେଦ କରି ସଂକ୍ରମଣ କରିପାରୁଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ଡର ରହୁଛି, ହୁଏତ ସେଇଟା କିଛି ମାତ୍ରାରେ ସଂକ୍ରମଣ ବଢ଼େଇ ପାରେ କିମ୍ବା କିଛି ମାତ୍ରାରେ ଘାତକ ସୃଷ୍ଟି କରିପାରେ।
ଆଚ୍ଛା
ଚାଇନାରେ ଖାଲି ସଂକ୍ରମଣ ବୃଦ୍ଧି ପାଉନି, ସଂକ୍ରମଣ ବି ବୃଦ୍ଧି ପାଉଛି, ଲୋକ ବି ଗୁରୁତ୍ୱ ରହୁଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ବେଡ୍ ମିଳୁନି, ଶବ ସତ୍କାର କରିବାକୁ ଜାଗା ବି ମିଳୁନି।
ହୁଁ
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିହାତି ଭାବରେ ଭୟାବହ ସଂକ୍ରମଣର ଭୟାବହ ରହୁଛି, ଘାତକ ଭାବରେ ଭୟାବହ ରହୁଛି।
ହୁଁ
କିନ୍ତୁ ଦ୍ୱିତୀୟ କୋଶ୍ଚିନ୍ ଆସୁଛି ଯେ ଏ ଭାଇରସଟି ଆମ ଭାରତରେ କରିବ କ'ଣ? ଆମେ ବି ଦେଖିଛେ ଗୋଟିଏ ଭ୍ୟାରିଆଣ୍ଟ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ତାର ବିଭିନ୍ନ ପ୍ରକାର ରୂପ ବି ଦେଖାଏ।
ହୁଁ
ତେଣୁ BF7 ସେଠି ଏଇ ପ୍ରକାର ସିମ୍ପଟମ୍ସ ଦେଖାଉଛି କି ଏହା ଦେଖାଉଛି, ଭାରତରେ ଆସିଲେ କ'ଣ କରିବ?
ହୁଁ
ଆମେ ବି ଦେଖୁଛେ ଭାରତରେ ଦେଖାଗଲାଣି। ଯଦି ଦିଟା ଚାଇନା କିମ୍ବା ଭାରତକୁ ଆମେ ଯଦି କମ୍ପେୟାର କରିବା, ନିଶ୍ଚିତ ଭାବରେ ଭାରତୀୟମାନଙ୍କ ପାଖରେ ଇମ୍ୟୁନିଟି ବହୁତ ଅଧିକା ଅଛି, ଚାଇନା ଲୋକଙ୍କ ଅପେକ୍ଷା ୟାଙ୍କର ଇମ୍ୟୁନିଟି ବହୁତ ଅଧିକା।
ହୁଁ
ଦ୍ୱିତୀୟ ଜିନିଷ, ଚାଇନାର ଯୋଉ ଭ୍ୟାକ୍ସିନ, ସେମାନେ ଭ୍ୟାକ୍ସିନଟାକୁ ଓମିକ୍ରନ୍ ବିରୁଦ୍ଧରେ ଟ୍ରାଏଲ କରିନାହାନ୍ତି। ତ ଯେତେବେଳେ ଏଇ ଯୋଉ BF7 ଯୋଉ ଆସିଛି ଓମିକ୍ରନ୍ ନୂଆ ସବ୍ ଭ୍ୟାରିଆଣ୍ଟ, ସେଥିପାଇଁ ଅଧିକ ଘାତକ ହଉଛି।
ଆଜ୍ଞା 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 ହୁଁ
କିନ୍ତୁ ଆମର ଭ୍ୟାକ୍ସିନ ଯୋଉ ଓମିକ୍ରନ୍ ବିରୁଦ୍ଧରେ ଟ୍ରାଏଲ ହେଇଛି, ନିଶ୍ଚିତ ଭାବରେ ଆଶା ରହୁଛି କି ଯେ
ତାର ଅର୍ଥ ଆପଣ କହୁଛନ୍ତି ଆମେ ପୁଣି କୋଭିଡର ଯୋଉ ପୂର୍ବ ଯୋଉ ନିୟମ ସେ କଟକଣା ଭିତରକୁ ପୁଣି ଫେରିଯିବା ବୋଲି, ମାନେ ଜନଗହଳିପୂର୍ଣ୍ଣ ଜାଗାକୁ ଆଭଏଡ କରିବା, ଯିବା ନାହିଁ, ଯଦି ଯାଉଛେ ତାହେଲେ ମାସ୍କ ପିନ୍ଧିବା, ଯେମିତି ଆଗରୁ ଥିଲା ସେଇ ପ୍ରକାର ପରିସ୍ଥିତିକୁ ପୁଣି ଫେରିଯିବା, ଏ ସ୍ଥିତି ଆସିଗଲାଣି କି?
ନିଶ୍ଚିତ ଫେରିବାକୁ ପଡିବ। ଯେ ଯେତେବେଳେ ଗୋଟିଏ ପଡୋଶୀ ଦେଶରେ ଯେତେ 17 ଘଣ୍ଟି ବାଜିଲାଣି, କେବଳ ପଡୋଶୀ ଦେଶ ନୁହେଁ, ଚାଇନାରୁ ଯାଇ କୋରିଆ, ଜାପାନ, USA, ବ୍ରାଜିଲରେ ପହଞ୍ଚିଲାଣି, କାଲିକି ୟୁରୋପିଆନ କଣ୍ଟ୍ରିକି ଆସିବ।
ହୁଁ ଜାପାନରେ ତ ଫ୍ଲୁ ଟାଇମ୍ ସବୁବେଳେ ସେ ଫ୍ଲୁ ହୁଏ ଏବଂ ସେଟା ଗୋଟେ ସେମାନଙ୍କ
ବର୍ତ୍ତମାନ ବ୍ରାଜିଲରେ ବି ଦେଖନ୍ତୁ ବଢୁଛି, ଆମେରିକାରେ ବଢୁଛି, ବିଭିନ୍ନ ଜାଗାରେ BF7କୁ ନେଇକି ଆତଙ୍କ ଦେଖାଦଉଛି। ଆର ରୂପ କ'ଣ ରହିବ ଆଗକୁ ଜଣା ପଡିବ, ଏପର୍ଯ୍ୟନ୍ତ ଆଗେ କିଛି ବିଶେଷ କରି ଜଣା ନାହିଁ।
ଆଚ୍ଛା, ଓକେ
ତ ଯେପର୍ଯ୍ୟନ୍ତ ଗୋଟେ ଭାଇରସକୁ ଆମେ ପୁରା ଷ୍ଟଡି କରିନେ ଆମ ଭାରତରେ, ତେଣୁ ପ୍ରୋଟୋକଲ ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ କେମିତି ଆମେ ତାକୁ ଚେନ୍କୁ ବ୍ରେକ୍ କରିବା, ସେଇଟା ହିଁ ଆମର ଏବେ ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର।
ଆଜ୍ଞା ହୁଁ ଓକେ ଠିକ ଓକେ ଠିକ ଅଛି। ଡକ୍ଟର ବିଶ୍ୱାଳ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ଯେତେବେଳେ ବି ଯେକୌଣସି ନୂଆ ଇନଫେକ୍ସନ ଆସୁଛି, ଏସ୍ପେଶାଲି ଯେତେବେଳେ କିଛି ଭାଇରସ ଭୂତାଣୁ ଜନିତ ରୋଗ ଆସୁଛି, ସେଇଟା ସବୁବେଳେ ହାଇଲି ଇନଫେକ୍ସିୟସ୍, ମାନେ ଜଣଙ୍କୁ ହେଲେ ଆଉ ଜଣଙ୍କୁ ଡେଇଁବ।
ହୁଁ ହୁଁ
ଯେହେତୁ ଭାରତ ଗୋଟେ ଜନବହୁଳ ରାଷ୍ଟ୍ର ଏବଂ ଆମେ ବିଗତ ଦିନରେ ବି ଦେଖିଛନ୍ତି ଯେ ଆମେ ଲାଷ୍ଟ କୋଭିଡରେ କେତେ କାଜୁଆଲିଟିଜ୍ ହେଲା। ସେଥିପାଇଁ ମୋର ପର୍ସନାଲ ଭ୍ୟୁ ଆଣ୍ଡ ଯେମିତି ସାର୍ ବି କହିଲେ, ସେଥିରେ ମୁଁ ଏକମତ ଅଛି। ଆମେ ସମସ୍ତେ ସବୁବେଳେ ବେସିକ୍ ପ୍ରୋଟୋକଲ ଫଲୋ କରିବା, ଯେମିତିକି ଆମେ ସମସ୍ତେ ମାସ୍କ ପିନ୍ଧିବା। ଏଇଟା କେବଳ କୋଭିଡ ପାଇଁ ଯେ ଦରକାର ସେଥିପାଇଁ ନୁହେଁ। ଆପଣ ମାସ୍କ ପିନ୍ଧିଲେ ଏନି ଇନଫେକ୍ସିୟସ୍ ଡିଜିଜ୍ ଠାରୁ ଆପଣ ନିଜକୁ ସୁରକ୍ଷିତ ରଖିବେ କିମ୍ବା ଆପଣଙ୍କ ପାଖରେ ଯଦି କିଛି ରୋଗ ଅଛି, ସେଟା ଅନ୍ୟକୁ ଡେଇଁବାରୁ ବି ପ୍ରିଭେଣ୍ଟ କରିବେ। ସେଥିପାଇଁ ମୋ ଓପିନିଅନ ରହିବ ଯେ ଆପଣ ସମସ୍ତେ ମାସ୍କ ପିନ୍ଧିବା। ଯେହେତୁ ଏବେ ୱିଣ୍ଟର ଅଛି ଏବଂ ଲାଷ୍ଟ ଟୁ ସିଜନରେ ବି ଆମେ ଦେଖିଛନ୍ତି, ସେଇ ଡିସେମ୍ବର ଜାନୁଆରୀ ମାସରେ କେତେ ଭୟାବହ ଭାବରେ ଆମେ ସମସ୍ତେ ଏଫେକ୍ଟେଡ ହେଲେ। ଯଦିଓ ଆମେ ସମସ୍ତେ ଭ୍ୟାକ୍ସିନ ନେଇଛନ୍ତି ଏବଂ ଭାରତର ପାଖାପାଖି 220 କୋଟି ଡୋଜେସ୍ ଭ୍ୟାକ୍ସିନ ଦିଆଯାଇଛି, ତା ସତ୍ତ୍ୱେ ବି ଆମ ସମସ୍ତଙ୍କୁ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମକୁ ଜାଗ୍ରତ ରହିବାର ଅଛି, ଆମକୁ ମାସ୍କ ପିନ୍ଧିବାର ଅଛି। ଜନଗହଳପୂର୍ଣ୍ଣ ଜାଗା ଗଲେ ଡେଫିନେଟଲି ଆମେ ମାସ୍କ ବ୍ୟବହାର କରିବା। ଯଦି ପସିବୁଲ ହେଉଛନ୍ତି, ଆମେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ହ୍ୟାଣ୍ଡ ସାନିଟାଇଜ କରିବା। ଏ ସମସ୍ତ ଜିନିଷ ସବୁବେଳେ ଏବଂ ସବୁଦିନ ଦରକାର ଅଛି। ତେଣୁ କୋଭିଡ ଆସିଛି ପଳେଇବ ସେମିତି ନୁହେଁ। ଏନି ଭାଇରସ ଡିଜିଜ୍ ଆସିଲେ ୟୁଜୁଆଲି ସେଟା ସବୁବେଳେ କିଛି ନା କିଛି ପରିମାଣରେ କିଛି ଲୋକଙ୍କ ସହିତ ରହିବ। ଯେମିତି ଭାବନ୍ତୁ, ଆଜି ବି କିଛି ଆକ୍ଟିଭ କେସେସ୍ ଅଛି। ଯେହେତୁ ଏଇଟା କମ ସଂଖ୍ୟାରେ ଅଛି, ଆମେମାନେ ସମସ୍ତେ ଟିକେ ଆଶ୍ୱସ୍ତ ଅଛନ୍ତି। ଯେହେତୁ ଆମେ ଭ୍ୟାକ୍ସିନ ନେଇଛନ୍ତି ଏବଂ ଇନଫେକ୍ସନ ରେଟଟା କମିଯାଇଛି, ସେଥିପାଇଁ ଆମେ ଆଶ୍ୱସ୍ତ ଅଛନ୍ତି। ଯେହେତୁ ଚାଇନାରେ ଏଇଟା ପୁଣି ବଢିଛି ଏବଂ ଚାଇନା ଯେହେତୁ ଗୋଟେ କମ୍ୟୁନିଷ୍ଟ ରାଷ୍ଟ୍ର, ଆଉ ସେଠାରୁ ଯଦି ନ୍ୟୁଜ୍ ଆସୁଛି, ଡେଫିନେଟଲି ସେଠାରେ ସ୍ଥିତି ନିହାତି ଆଉଟ ଅଫ କଣ୍ଟ୍ରୋଲ ଅଛି।
ଆଜ୍ଞା, ଆସେ ନାହିଁ।
ୟୁଜୁଆଲି ଚାଇନାରୁ କିଛି ନ୍ୟୁଜ୍ ଆସେ ନାହିଁ। ଯଦି ନ୍ୟୁଜ୍ ଆସୁଛି, ଡେଫିନେଟଲି ହଁ, ୟେସ୍, ତାହେଲେ ଡେଫିନେଟଲି ଆମକୁ ଆମେ ପ୍ରିକସନ ନେବାର ଆବଶ୍ୟକତା ଅଛି।
ରେଷ୍ଟ୍ରିକ୍ସନ ଭିତରୁ ଯଦି ଏତିକି ଆସୁଛି, ଆମକୁ ତାକୁ ଗୁରୁତ୍ୱର ନେବା କଥା। ଆଜ୍ଞା, ଓକେ। ପ୍ରଶାନ୍ତ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, କୋଭିଡ ଆମେ ତ ସମସ୍ତେ ୟା ପାଇଁ ଆଗରୁ ବହୁତ ଥର ଆମେ ଆଲୋଚନା କରିଛେ। ବିଶେଷଜ୍ଞମାନେ ଯାହା କୁହନ୍ତି, ଏଠି ଡକ୍ଟର ସାର୍ ବସିଛନ୍ତି, କୋଭିଡ ଯାହା ଅଛି ସେ କେବେ ଯିବନି। ଯେତିକି ମୁଁ ବୁଝିଛି ଯେ ଏଇଟା ରହିବ। ଏଇଟା କିନ୍ତୁ ଗୋଟେ ପାଣ୍ଡେମିକ୍ ଷ୍ଟେଜରୁ ବର୍ତ୍ତମାନ ଏଇଟା ଏପିଡେମିକ୍ ଷ୍ଟେଜକୁ ଆସିଛି ବୋଲି ଯାହା ଆମେ ଶୁଣୁଛୁ। ତେଣୁକରି ଆଉ ବେଶୀ ଏହାର ଭୟାବହତା ନାହିଁ। ତା ସତ୍ତ୍ୱେ ଆମେ ଆଜିର ଦିନରେ ବି ଦେଖିବା ବହୁତ ଯେଉଁ ଭ୍ୟାକ୍ସିନେସନ୍, ଯେଉଁ ଫାର୍ଷ୍ଟ ଡୋଜ୍, ତାପରେ ସେକେଣ୍ଡ ଡୋଜ୍ ଏବଂ ଯେଉଁ ବୁଷ୍ଟର ଡୋଜ୍, ବୁଷ୍ଟର ଡୋଜ୍ଟା ସମସ୍ତଙ୍କ ପାଇଁ ଉପଲବ୍ଧି ହେଇନାହିଁ। ତା ସତ୍ତ୍ୱେ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଅନେକ ଲୋକ ଏପର୍ଯ୍ୟନ୍ତ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ବି ନେଇନାହାନ୍ତି ଏବଂ ସେଥିପାଇଁ ବାରମ୍ବାର ଅପିଲ କରାଯାଉଛି। ଏବଂ ମଝିରେ ଆମର ଓଡ଼ିଶା ଭଳି ଷ୍ଟେଟ୍ରେ ବି ଘରକୁ ଘର ବୁଲିକି ସେମାନେ ଖୋଜି ଖୋଜି କେଉଁମାନେ ନେଇନାହାନ୍ତି ସେମାନଙ୍କୁ ବି ତାଙ୍କୁ ଭ୍ୟାକ୍ସିନେସନ୍ କରାଯାଇଥିଲା। ସେଥିରେ ଯେତିକି ମୁଁ ଶୁଣିଛି ଯେ ଏ ଯେଉଁ ଗୋଟେ ଡୋଜ୍ ଭ୍ୟାକ୍ସିନ୍ ନେଲେ ଏଇଟା ଆପଣଙ୍କ ବଡ଼ିର ଯେଉଁ ଇମ୍ୟୁନିଟି କ୍ରିଏଟ୍ କରେ, ସେଇଟା 6 ମନ୍ଥସ୍ ଭିତରେ ମ୍ୟାକ୍ସିମମ୍ ଲାଷ୍ଟ କରିବ।
ଆଜ୍ଞା,
ତ 6 ମନ୍ଥ ପରେ ଆପଣଙ୍କର ବଡ଼ିର ସେଇ ଯେଉଁ ଇମ୍ୟୁନିଟି ସେଇଟା କମ୍ ହୁଏ। ତେଣୁକରି ଆଉଥରେ ଯଦି ଆପଣଙ୍କୁ ସେଇ ସମୟରେ କୋଭିଡ଼, ଆପଣ ଯଦି ପ୍ରୋଟୋକଲକୁ ଭାୟୋଲେଟ୍ କରୁଛନ୍ତି ବା କୌଣସି ଆକ୍ଟିଭ କେସ୍ ତାଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ତାହେଲେ ଆପଣ ଯେ ଆଉଥରେ ଇନଫେକ୍ସନ୍ କ୍ୟାରି ନ କରିବେ ସେ କଥାରେ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମକୁ ବର୍ତ୍ତମାନ ମୁଁ ଭାବୁଛି ଯେ ଏଇଟା ସତର୍କ ହେବାକୁ ପଡ଼ିବ। ଯେହେତୁ ଇଣ୍ଡିଆରେ ଏତେ କେସ୍ ସିଭିଅର ହେଇନାହିଁ ଆଉ ଏଇଟା ଚାଇନାରେ ଆଉଟବ୍ରଷ୍ଟ ହେଇଛି, ତ ବର୍ତ୍ତମାନ ବାହାରୁ ଯେଉଁମାନେ ଆସୁଛନ୍ତି, ଫରେନ୍ ଡେଲିଗେଟ୍ସ ବା ଆମର ଭାରତୀୟମାନେ ଯେଉଁମାନେ ବାହାରକୁ ଯାଇଛନ୍ତି ଆସୁଛନ୍ତି, ସେମାନଙ୍କୁ ଯଦି ଏୟାରପୋର୍ଟରୁ ଓହ୍ଲାଇଲା ପରେ ଇମିଡ଼ିଏଟଲି ତାଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ ଏବଂ RT-PCR test କରାଯିବ, ତାହେଲେ ଆମେ ଜାଣିଯିବା ଯେ ସେମାନଙ୍କ ଦେହରେ କୌଣସି ଯେଉଁ ଭୂତାଣୁ ଅଛି କି ନାହିଁ ଏବଂ ଅନ୍ୟମାନଙ୍କ ସହିତ ମିଳାମିଶା ବନ୍ଦ କରି ଦିଆଯାଇପାରିବ ଆଉ ଏଇଟା ଅଧିକା ସ୍ପ୍ରେଡ୍ କରିବ ନାହିଁ। ୟା ବାହାରେ ଯେଉଁ ବର୍ତ୍ତମାନ ଆମେ ଦେଖୁଛେ, ଏହାର ଗୋଟିଏ ଅନ୍ୟ ଦିଗ ବି ରହିଛି ଯେଉଁଟାକୁ ଆମେ ଆପ୍ରିହେଣ୍ଡ କରୁଛୁ। ଯେତେବେଳେ କୋଭିଡ ଆପଣଙ୍କର ଫାଷ୍ଟ ୱେଭ୍ ପରେ ଯେତେବେଳେ ପିକ୍ରେ ଥିଲା, ସେତେବେଳେ ତିନି ତିନିଟା ଷ୍ଟେଟ୍ର ଇଲେକ୍ସନକୁ ଆଲାଉ କରିଦିଆଗଲା ଏବଂ ଆମେ ଦେଖୁଛେ ଯେତେବେଳେ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ବସୁଛନ୍ତି, ସେତେବେଳେ ସେ ମାସ୍କ ପିନ୍ଧିକି ବସନ୍ତି। ଯେତେବେଳେ ସେ ସ୍ପିଚ୍ ଦିଅନ୍ତି, ଆପଣଙ୍କର ଜଣେ ଲୋକ ଦେଶକୁ ଉଦ୍ବୋଧନ ଦିଅନ୍ତି, ସେତେବେଳେ ସେ ମାସ୍କ ପିନ୍ଧନ୍ତି। କିନ୍ତୁ ଯେତେବେଳେ ହଜାର ହଜାର ଲୋକଙ୍କ ଗହଣରେ ସେ ଥାଆନ୍ତି, ଇଲେକ୍ସନ କ୍ୟାମ୍ପେନିଂ କରନ୍ତି, ର୍ୟାଲି କରନ୍ତି, ରୋଡ ଶୋ ହୁଏ, ସେତେବେଳେ ତାଙ୍କ ପାଖରେ ମାସ୍କ ନଥାଏ, କୌଣସି ନେତାଙ୍କ ପାଖରେ ମାସ୍କ ନଥାଏ। ତ ଏଇ ଯେଉଁ ବିଲକ୍ଷଣ ବିସଙ୍ଗତି ଆମେ ଦେଖିଛୁ, ତାକୁ ଏବେ ଆମେ ମନେ ରଖିଛୁ। ଇଭିନ୍ if second wave ବେଳକୁ ଯେତେବେଳେ ଉତ୍ତରପ୍ରଦେଶରେ ନିର୍ବାଚନ କରିବା କଥା ନୁହେଁ, ସେ ସମୟରେ ନିର୍ବାଚନ କରାଗଲା ଏବଂ ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ଥିଲେ ସେ ଭିତରୁ ଅନେକ ଲୋକ ମୃତ୍ୟୁବରଣ କଲେ କୋଭିଡରେ।
ଆଜ୍ଞା, ପଞ୍ଚାୟତ ଇଲେକ୍ସନ।
ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସେତେବେଳେ ଇଲେକ୍ସନ କମିଶନକୁ ଗୋଟିଏ ଆମେ ଲେଖିକି ବି ଦେଇଥିଲୁ ଯେ ଏ ନିର୍ବାଚନକୁ କିଛି ଦିନ ପାଇଁ ସ୍ଥଗିତ ରଖିବା ପାଇଁ, କିନ୍ତୁ ସେ କଥାକୁ ଆଗ୍ରହ କରିଦିଆଗଲା ଏବଂ ନିର୍ବାଚନକୁ ଆଲାଉ କରିଦିଆଗଲା। ତାପରେ ଆମେ ଦେଖିଲେ ଯେ ସେକେଣ୍ଡ ୱେଭ୍ ଆସିଲା ଏବଂ କେତେ ଭୟାବହ ପରିସ୍ଥିତି ସୃଷ୍ଟି କଲା। ଲ୍ୟାନସେଟ୍ ଜର୍ନାଲ, ଯାହାକୁ ଗୋଟେ Bible of the medical journal ବୋଲି କୁହାଯାଏ, ସିଏ ତାଙ୍କର ଜର୍ନାଲରେ ଲେଖିଲେ ଯେ ଭାରତ ବର୍ଷରେ ପାଖାପାଖି 50 ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି, ଯଦିଓ ଆମର ଅଫିସିଆଲ ସଂଖ୍ୟା ସେୟା ନୁହେଁ।
ଆଜ୍ଞା,
ତେଣୁ ଏ ପ୍ରତ୍ୟେକ ଦିଗକୁ ଦେଖିବେ ଯଦି, କୋଭିଡ ଯେତିକି ଆସିନାହିଁ ତାଠୁ ଅଧିକା ଗୋଟେ ଡର ଗୋଟେ ରାଜନୈତିକ ଦିଗକୁ ନେଇକି କ୍ରିଏଟ୍ କରାହେଉଛି।
ଆଚ୍ଛା, ଆଜି କିଛି ଆପଣଙ୍କୁ ଅଡୁଆ ଲାଗିଲା କି ବିନା କୌଣସି ଆଡଭାଇଜରୀରେ ଆଜି ସଂସଦରେ ପ୍ରାୟ ସବୁ ଗୋଟିଏ ପକ୍ଷର ଲୋକ ସମସ୍ତଙ୍କ ମୁହଁରେ ପ୍ରାୟ ମାସ୍କ ଥିଲା?
ହଁ, ସେଇଟା ତ ଡରେଇବା ଷ୍ଟାର୍ଟ କରାହେଉଛି ନା। ଆଜି ଯୋଉମାନେ କୋଭିଡକୁ ନେଇକରି ଏତେ ତାଙ୍କର ଏକ୍ସଟ୍ରା କନସିୟସନେସ୍ ଦେଖାଉଛନ୍ତି, ଯେତେବେଳେ ତାଙ୍କୁ ନାଇଁ, ସିଏ ସମସ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି କ୍ୟାମେରା ଜରିଆରେ, ଟିଭି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
ମାନେ ରାହୁଲକୁ ନା ପୁରା ଦେଶବାସୀଙ୍କୁ?
ସେଇ ଲୋକମାନେ ରାହୁଲ ଗାନ୍ଧୀ ଯେତେବେଳେ ପ୍ରଥମ ରାଜନୈତିକ ବ୍ୟକ୍ତିତ୍ୱ ଯେ ଜାନୁଆରୀ 2020ରେ କୋଭିଡ ଆସିବା ପରେ ପରେ ସେ ଯେତେବେଳେ ଏକଥା ଜଣାଇଥିଲେ, ସରକାରଙ୍କୁ ସତର୍କ କରାଇଥିଲେ ଯେ ବାହାରେ କୋଭିଡ ଖୁବ୍ ଜୋରରେ ବ୍ୟାପୁଛି, ଆମ ଭାରତ ସରକାର ସେଥିପାଇଁ ସତର୍କ ହେବା ଉଚିତ। ସେତିକିବେଳେ ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଯିଏ ବି ନିଜେ ଜଣେ ଡକ୍ଟର ହର୍ଷବର୍ଦ୍ଧନ, ସେ କହିଲେ ତାଙ୍କୁ ମାନେ ହସରେ ଉଡ଼େଇ ଦିଆଗଲା ସେ କଥାକୁ ଯେ ନାଇଁ, ସେମିତି କିଛି ହବାର ନାହିଁ, ସେମିତି କିଛି ହଉନାହିଁ। ସେତେବେଳେ ଟ୍ରମ୍ପଙ୍କର ଭିଜିଟ୍ ଥାଏ ଇଣ୍ଡିଆକୁ। ତ ସେତେବେଳେ ଯେତେବେଳେ କସସ୍ ହେବା କଥା ଆରମ୍ଭରୁ, ସେତେବେଳେ ଯେ ସେ କସସ୍ ହେଲେ ନାହିଁ ଏବଂ ଗୋଟେ ୱେଭ୍ ଗଲା ପରେ ମଧ୍ୟ କୋଭିଡ ଚାଲିଗଲା, କୋଭିଡ ଆଉ ନାହିଁ ଭାରତବର୍ଷରେ, ସିଏ ବି ଡକ୍ଟର ହର୍ଷବର୍ଦ୍ଧନ ଏବଂ ତମାମ ବିଜେପି ନେତାଙ୍କ ଯଦି ବୟାନବାଜି ଆପଣ ସେତେବେଳେ ଦେଖିବେ, ସେ ସବୁ ଏବେ ବି ଅନ୍ ରେକର୍ଡ ଅଛି, ଆପଣ ମାନେ ଡୋମେନ୍ରେ ଅଛି, ପବ୍ଲିକ ଡୋମେନ୍ରେ ଅଛି। ସେ ଫାଷ୍ଟ ୱେଭ୍ ପରେ ସେକେଣ୍ଡ ୱେଭ୍ ଆସିବାର ତାର ମୁଖ୍ୟ ଆପଣ କୁମ୍ଭ ମେଳାକୁ ଆଲାଉ କରିଦେଲେ। ତ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ତା ପାଇଁ ସେକେଣ୍ଡ ୱେଭ୍ ଆମେ ଦେଖିଲେ, କିନ୍ତୁ ଆଜି କିଛି ନଥାଇ କନସିୟସନେସ୍ ଦେଖାଉଛନ୍ତି।
ଆଜ୍ଞା, ଓକେ, ଆଚ୍ଛା, ଓକେ, ଠିକ ଅଛି। ବିଭୂତି ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବି, ତାପରେ ମୁଁ ଜଗନ୍ନାଥ ବାବୁଙ୍କ ପାଖକୁ ଫେରିବି।
ଦେଖନ୍ତୁ, କୋଭିଡ-19 ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଗତ ବା ଯେଉଁଭଳି ଆକ୍ରାନ୍ତ ଆମେ ଦେଖିଛନ୍ତି ଅତୀତରେ 2020, 21 ଉଭୟ ବର୍ଷରେ ଅକ୍ସିଜେନ୍ ମିଳିଲା ନାହିଁ, ରୋଗୀ ସେବା ପାଇଁ ବେଡ୍ ମିଳିଲା ନାହିଁ, ଅନ୍ୟାନ୍ୟ ଯନ୍ତ୍ରପାତି, ଆବଶ୍ୟକ ଯନ୍ତ୍ରପାତି ମଧ୍ୟ ଅଭାବ ରହିଲା ଏବଂ ଗୁଡ଼ିଏ ଲୋକ ଆକ୍ରାନ୍ତ ହେଲେ ଏବଂ ମୃତ୍ୟୁବରଣ କଲେ। ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ କୋଭିଡ ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ହୁଁ
ଏଥିପ୍ରତି ଯଥେଷ୍ଟ ଯତ୍ନବାନ ହେବା ଉଚିତ ଏବଂ ସମ୍ବେଦନଶୀଳ ସହକାରେ ୟାକୁ ଯାହା ବି ଆବଶ୍ୟକ ନେବା କଥା, ୟାକୁ ଦୂରରେ ରହିବା ପାଇଁ ବା କୋଭିଡ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସେସବୁ ପ୍ରିକସନ୍ ନେବା ଉଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ
କିନ୍ତୁ ଆଜି ଯେଉଁ ପ୍ରସଙ୍ଗଟି ଆମେ ରଖିଛନ୍ତି ଷ୍ଟୁଡ଼ିଓରେ ଆଲୋଚନା ପାଇଁ, ନୀତି ନିଷ୍ପତ୍ତି ରାଜନୀତି, ଏଠି ପ୍ରସଙ୍ଗଟି ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ।
ହୁଁ
ଯେଉଁ ସରକାରରେ ଅଛନ୍ତି ସେ ଏମିତି ଗୋଟେ ପ୍ରସଙ୍ଗ ଆଣିଛନ୍ତି, ଯେମିତି ଆଜି ଆପଣ କହୁଥିଲେ ବିନା ଆଡଭାଇଜରରେ ଆଜି ପାର୍ଲାମେଣ୍ଟରେ ଦେଖାଇବାକୁ ଚାହିଁଛନ୍ତି ଯେ ଏଭଳି ଏକ ଭୟାବହତା ଆସିବାକୁ ଯାଉଛି, ଆମେ ଏକ୍ଜାମ୍ପଲ ସ୍ୱରୂପ ସେମାନେ ସବୁ ମାସ୍କ ଲଗାଇଛନ୍ତି।
ହୁଁ ହୁଁ
ଏବଂ ଠିକ୍ ସମାନ ସମୟରେ ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି ଦେଶକୁ ଏବଂ ପ୍ରସଙ୍ଗକୁ ଦୂରେଇ ଯିବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି ଏକ ଉଦ୍ୟମ ଆରମ୍ଭ କରିଛି, ଏ ଯେଉଁ କରୋନାର ଭୟାବହତା ଲୋକଙ୍କ ସାମ୍ନାକୁ ଆଣିଛି।
ଆଜ୍ଞା, ହୁଁ
ଆମେ ଅନେକ ସମୟରେ ଦେଖିଛନ୍ତି ଅନେକ ଗୁଡ଼ିଏ ନୀତି ଆଉ ନିଷ୍ପତ୍ତି ରାଜନୀତି ଭିତରୁ ଜନ୍ମ ନିଏ, ରାଜନୀତିର ପ୍ରସଙ୍ଗକୁ ନେଇକି ଜନ୍ମ ନିଏ।
ଏକ୍ଜାକ୍ଟ, ଆଜ୍ଞା,
ଇଏ କଥାରେ ଆମେ ମନା କରିପାରିବା ନାହିଁ। ଚାଇନା ଆମ ଆଗରେ ଉଦାହରଣ ହେଇକି ଠିଆ ହେଇଛି।
ହୁଁ
ଚାଇନାରେ ଯେଉଁ ଭୟାବହତା ହେଇଛି ତାକୁ ଆମେ ସମସ୍ତେ ଦେଖୁଛନ୍ତି, ସେ ଦୃଷ୍ଟିରୁ ଆମେ ପ୍ରିକସନ୍ ନେବା ଉଚିତ।
ହୁଁ
କିନ୍ତୁ ତାର ବର୍ତ୍ତମାନ ସମୟରେ ଯେଉଁ ଏକ୍ସପର୍ଟ ମାନଙ୍କୁ ନେଇକରି କିଭଳି ଆମେ ଆଗକୁ ଫେସ୍ କରିବାକୁ ଯାଉଛେ ଏବଂ ସମାନ ସମୟରେ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ଅଛି, ପର୍ବପର୍ବାଣୀ ହଉ, ଆମର ବଡ଼ଦିନ ଆସୁଛି ଆଗକୁ, ନୂଆବର୍ଷ ଆସୁଛି ଆଗକୁ, ଆହୁରି ଅନେକ ଫଙ୍କସନ୍ ହେଉଛି, ବିଭିନ୍ନ ରାଜ୍ୟରେ ଛୋଟ ଛୋଟ ନିର୍ବାଚନ ମଧ୍ୟ ହେଉଛି ଏବଂ ଏଠି ଗୋଟେ ହକି ଖେଳ, ୱାର୍ଲଡ କପ୍ ହକି ମଧ୍ୟ ଓଡ଼ିଶାରେ ହେବାକୁ ଯାଉଛି।
ହୁଁ ହୁଁ ଆଜ୍ଞା, ହୁଁ ଆଜ୍ଞା, ହକି ହେବ, ଆଜ୍ଞା,
ଏ ସବୁ ପ୍ରସଙ୍ଗକୁ ବିଚାରକୁ ଆଣିକିରି ଆମେ ସମ୍ପୂର୍ଣ୍ଣ ବନ୍ଦ କରିପାରିବା ତ?
ହୁଁ
ଆଉ ଯଦି କେବଳ ଭାରତ ଯୋଡ଼ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଏ ନିଷ୍ପତ୍ତି ହେଇଥାଏ ତାହେଲେ ଏ ଦୁର୍ଭାଗ୍ୟଜନକ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା,
କିନ୍ତୁ ଯଦି ପ୍ରିକସନ୍ କଥା ଆମେ ନେବା, ଆମେ ସାମ୍ନାକୁ ଆଣିବା, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯଥେଷ୍ଟ ପୂର୍ବରୁ ଆମକୁ କରୋନା ଆକ୍ରାନ୍ତ କଲା ପୂର୍ବରୁ ଆମେ କରୋନାକୁ ପ୍ରତିହତ କରିବା ପାଇଁ ଯାହା ଯାହା ଆବଶ୍ୟକ ପ୍ରିକସନ୍ ନେବା କଥା ନେବା ଉଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ
କିନ୍ତୁ ସେଇ ପ୍ରସଙ୍ଗଟି ଆସିବ ଯେ ନୀତି ନିଷ୍ପତ୍ତି ରାଜନୀତି ଦ୍ୱାରା ପ୍ରଭାବିତ ହେଉନାହିଁ ତ, ୟାକୁ ଧ୍ୟାନରେ ରଖିବାକୁ ପଡ଼ିବ।
ହୁଁ
ଯେ ତା ହେଉଥାଏ ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ଆଜ୍ଞା,
ଆହୁରି ଅନ୍ୟ ଦିଗ ବି ଅଛି। ଧରନ୍ତୁ ପୁରା ଆମେ ସୋସାଇଟି ପୁରା ଆକ୍ରାନ୍ତ ହେଲା, ଆକ୍ରାନ୍ତ ହେବା ପରେ କେବଳ କରୋନାର ଗୋଟିଏ ଦିଗ ନୁହଁ ଯେ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଆସୁଛି ବା ଲୋକ ମରୁଛନ୍ତି, ଅନେକ ଦିଗ ଅଛି।
ହୁଁ ଆଜ୍ଞା, ହଁ,
ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆର ଗୁରୁତର ପ୍ରଭାବ ଭାରତ ଉପରେ ପଡ଼ିସାରିଛି।
ଆଜ୍ଞା, ହୁଁ
ଜିଡିପି ଗ୍ରୋଥ ଠାରୁ ଆରମ୍ଭ କରି ଛଟେଇ ପର୍ଯ୍ୟନ୍ତ, ବେକାରୀ ସମସ୍ୟା ବଢ଼ିବା ଠାରୁ ଗରିବୀ ବଢ଼ିବା ପର୍ଯ୍ୟନ୍ତ।
ଆଜ୍ଞା, ହୁଁ ହୁଁ ହୁଁ
ତେଣୁ ଏ ସମସ୍ୟାକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡ଼ିବ। ଚାଇନାରେ ମଧ୍ୟ ଏଥିପାଇଁ ଆନ୍ଦୋଳନ ହେଇସାରିଛି, ସାଧାରଣ ଲୋକ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏଇ ଲକଡାଉନକୁ ନେଇକରି।
ହୁଁ ହୁଁ ହୁଁ
ତେଣୁ ଏ ସମସ୍ୟାକୁ ଆଗାମୀ ଦିନରେ ଆମେ ପୁଣି ନିମନ୍ତ୍ରଣ କରୁନେ ତ? ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଶେଷଜ୍ଞମାନଙ୍କର ନିହାତି ଓପିନିଅନ ନେବା କଥା, କୋଉ କୋଉ ପର୍ଯ୍ୟାୟ ଦେଇକରି ଆମେ କରୋନାକୁ ପ୍ରତିହତ କରିପାରିବା, ରୋକିପାରିବା, ତାର ସଂକ୍ରମଣକୁ ପ୍ରତିହତ କରିପାରିବା, ଏ ଦିଗରେ ନେବା କଥା।
ହଁ, ଆଜ୍ଞା।
କିନ୍ତୁ ପ୍ରଥମ କଥା ଆସୁଛି, ଚାଇନା ବା ଅନ୍ୟାନ୍ୟ ବିଦେଶୀ ରାଷ୍ଟ୍ରରୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆସୁଛି, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ ସଠିକ ଭାବରେ ଯାଞ୍ଚ କରିକିରି, ତାଙ୍କର ଜେନମ୍ ସିକ୍ୱେନ୍ସିଂ ଇତ୍ୟାଦି କରିକିରି ବା ତାଙ୍କୁ ସେତିକି ଦିନ ପର୍ଯ୍ୟନ୍ତ ଆଲୁପ ରଖେଇକିରି ଯଦି ସେ ଆମେ ପୁଣି ଭାରତ ଭିତରେ ତାଙ୍କୁ, ମାନେ ଆମ ଦେଶକୁ ତାଙ୍କୁ ଆଲାଉ କରନ୍ତେ, ତାହେଲେ ସିଏ ଗୋଟେ ବଡ଼ ପଦକ୍ଷେପ ହୁଅନ୍ତା।
ଆଜ୍ଞା।
ବାହାର ଦେଶରୁ ସଂକ୍ରମଣ ଆମ ଦେଶକୁ ଆସିବାରେ ଅନେକ ଦୂର ପର୍ଯ୍ୟନ୍ତ ହୁଅନ୍ତା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ସେ ବିଷୟରେ ଏତେ ବିଶେଷଜ୍ଞ ନୁହନ୍ତି।
ଆଜ୍ଞା।
ବହୁତ ବିଶେଷ ଆମ କାଲି ବି ଆଲୋଚନା ଅଛି ଭାରତ ସରକାରଙ୍କର ବିଶେଷଜ୍ଞମାନଙ୍କ ସହିତ।
ଆଜ୍ଞା, ହଁ।
ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିକିରି, ଲୋକଙ୍କୁ ନ ଡରେଇକିରି, ଲକଡାଉନ, ବେକାରୀ ଆଉ ଗରିବୀ ଏସବୁ ସମସ୍ୟାକୁ ସାମ୍ନାରେ ରଖିକିରି ନିଷ୍ପତ୍ତି ଭାରତ ସରକାର ନେବା ଉଚିତ, ନା କି ନୀତି-ନିଷ୍ପତ୍ତି-ରାଜନୀତି ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ।
ଆଜ୍ଞା। ଏକ୍ଜାକ୍ଟଲି। ଆଜ୍ଞା, ଜଗନ୍ନାଥ ବାବୁ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ଏଥିରେ କୌଣସି ବିପଦ ନାହିଁ ବୋଲି ଆଇସିଏମଆର ଅଲରେଡି ଜଣେଇ ଦେଇଛନ୍ତି। ସେ କହିଛନ୍ତି ଓମିକ୍ରନ୍ ଭେରାଇଟି ଇନଫେକ୍ସନ ଟିକେ କରେ, କିନ୍ତୁ ତାର ଡେଞ୍ଜର ବହୁତ କମ। ଚାଇନାରେ ଆପଣ ଶୁଣିଥିବେ, ଚାଇନା ଗଭର୍ଣ୍ଣମେଣ୍ଟ କହିଛନ୍ତି ସମାନ ଷ୍ଟେଟମେଣ୍ଟ, ଓମିକ୍ରନ୍ ଭ୍ୟାରିଏଣ୍ଟ କୌଣସି ବିପଦ କରୁନାହିଁ ଏବଂ ଯୋଉମାନେ ମାଇଲ୍ଡଲି ଆଫେକ୍ଟେଡ ହେଇଛନ୍ତି ସେମାନେ ନିଜର ଲାଇଫଷ୍ଟାଇଲ ଯେମିତି ମେଣ୍ଟେନ କରିବା କଥା, ଯେମିତି ଅଫିସରେ କାମ କରିବା କଥା, ଫ୍ୟାକ୍ଟ୍ରିରେ କାମ କରିବା କଥା କରନ୍ତୁ। ଏବଂ ସେମାନେ କହିଛନ୍ତି ଯେ ସମସ୍ତେ ଯୋଉ ଟ୍ରାଡିସନାଲ ଚାଇନିଜ ମେଡିସିନ ବା ନିଜର ଯାହା ପନ୍ଥା ଆପନାନ୍ତୁ ଏବଂ ଲୋକମାନେ ଭିଟାମିନ ସି ଯୁକ୍ତ ଫଳ ପରିବା ଏସବୁ କିଣିବାକୁ ଆରମ୍ଭ କଲାଣି ଏମିତି ଭାବରେ ଯେ ସେଠି ସର୍ଟେଜ ହେଇଗଲାଣି। ଏବଂ ଆମେ ଯଦି ଦେଖିବା ଯେ ଚାଇନାରୁ ଏତେ ଗୋଟେ ବିଭତ୍ସ ଇଏ ଆସୁଛି, ଚାଇନାରୁ ଯୋଉଟା ବାହାରେ ସେଟା ସତ କି ମିଛ କେହି କହିପାରନ୍ତିନି। ଆପଣ ଦେଖିଥିବେ ପ୍ରଥମରୁ ଯୋଉ ଚାଇନାରୁ ଆସିଥିଲା ଭିଡିଓ, ଲୋକ ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି ରାସ୍ତାରେ, ସେମିତି ହେଲା କି ବାହାରେ?
ଆଜ୍ଞା।
ପରେ ଦେଖାଗଲା ସେଇ ଭିଡିଓ ଗୁଡା ସୁଟିଂ କରାହେଇଛି।
ହୁଁ ହୁଁ
ଏବଂ ଚାଇନାରେ ଯଦି କିଛି ହେଇଛି ତାହେଲେ ତା ପାଇଁ କଣ ଖାଲି ଗୋଟେ ଭାଇରସ ରେସ୍ପନ୍ସିବଲ? ଚାଇନାରୁ ଯୋଉ ସହରରେ ଏସବୁ ହଉଛି ସେଗୁଡା ଇଣ୍ଡଷ୍ଟ୍ରିଆଲ ସିଟି, ସେଠି ସାଂଘାତିକ ରକମର ପଲ୍ୟୁସନ ଥାଏ, ସେଠି ସିଜନ ଚେଞ୍ଜର ବି ଘଟଣା ଅଛି।
ହୁଁ
ଏବଂ ଚାଇନା 90% ପପୁଲେସନକୁ 3ଟା ଡୋଜ ଦେଇ ସାରିଛନ୍ତି ଏବଂ ଏଇ ଡୋଜର ଯୋଉ ଆମେ ଦେଖିଛୁ ଟ୍ରାଏଲରୁ ଆମେ ଦେଖୁଛୁ ଯେ ଭ୍ୟାକ୍ସିନେସନ କୋଭିଡ ସିମ୍ପଟମ ଆଣୁଛି ଏବଂ ଏଗୁଡା କାହିଁକି ଦିଆଯାଉଛି, କାହିଁକି ଏମିତି ରିପିଟ କରାଯାଉଛି, ତାର କୌଣସି ଲଜିକାଲ ଆନ୍ସର ନାହିଁ।
ହୁଁ ଆଚ୍ଛା, ତାର ଅର୍ଥ ଆପଣ କହୁଛନ୍ତି ଭ୍ୟାକ୍ସିନ ନେଲା ପରେ ଅଧିକ ହଉଛି?
ଇଣ୍ଡିଆରେ ଯେତେବେଳେ ହଉଛି ତ ଆପଣ ସବୁଠୁ ବଡ ଷ୍ଟଡି ଅଛି ମ୍ୟାଡମ, 145 ଦେଶର ଷ୍ଟଡି ଯେ ଭ୍ୟାକ୍ସିନ ନେଲା ପରେ ହିଁ, ବାହାରିଲା ପରେ ହିଁ ସିଚୁଏସନ ସେକେଣ୍ଡ ୱେଭ ଆସିଲା।
ଆଚ୍ଛା, ସେ ତା ଭିତରେ ୟୁକେ ଅଛି କି ନାଇଁ? ୟୁକେ ରେ ତ 5 ଥର ବି ନେଇ ସାରିଲେଣି ଲୋକ।
ୟୁକେ କାହିଁ, ସବୁ ଦେଶ, ଅନେକ ଦେଶ 5 ଥର ସେମାନେ ଦେଇ ସାରିଲେଣି ଏବଂ ସେମାନେ କୌଣସି ଏଥିରେ କଣ ହଉଛି ନା ପଲମୋନାରୀ ଡିଜିଜ, ସିରିୟସ ପଲମୋନ, ଯୋଉଟା କି ଇଣ୍ଡିଆରେ ବି ଦିଶୁଛି।
ଆଜ୍ଞା।
ଇଣ୍ଡିଆରେ କୁହାହଉଛି ଏଟା ଯୋଉମାନେ ଯାଉଛନ୍ତି ଏସବୁ ରୋଗ ନେଇକି ତାଙ୍କୁ କୁହାହଉଛି ଏଇଟା ହଉଛି ଲଙ୍ଗ କୋଭିଡ, କିନ୍ତୁ ସତରେ କଣ ସେଟା ଲଙ୍ଗ କୋଭିଡ? ଏବେ ଗୋଟେ ବିଚିତ୍ର ରକମର ଥଣ୍ଡା ଲୋକଙ୍କ ଭିତରେ ଦେଖାଯାଉଛି। ଆଉ ଯୋଉ ଚାଇନାରେ ଯୋଉ ପ୍ରକାର ଲୋକଙ୍କ ସାଥିରେ ବ୍ୟବହାର କରାଗଲା, ତାଙ୍କୁ ଘରବନ୍ଦୀ କରିଦିଆଗଲା, ସେମାନେ ଖାଇବାକୁ ପାଇଲେନି ଏବଂ ସେଇ ଅବସ୍ଥାରେ ବି ଲୋକ ଅସୁସ୍ଥ ହେଇପାରନ୍ତି। ତେଣୁ ସବୁ ଗୁଡା ଜିନିଷ ଦେଖିବାକୁ ପଡିବ, ଖାଲି ନୁହଁ ଯେ ଗୋଟେ ଭାଇରସ କ୍ରିଏଟ କରୁଛି ପ୍ରୋବ୍ଲେମ। ଆଉ ଭାଇରସ କୁ ସବୁ ଦେଶର ଡକ୍ଟର ମାନେ ଏଇ ଭାଇରସ ଥିଓରିକୁ ଚ୍ୟାଲେଞ୍ଜ କରିଛନ୍ତି। ସେମାନେ କହିଛନ୍ତି ଯେ କଣ ଟେଷ୍ଟ କରାହେଇଛି ଯେ କୋଭିଡ ଭାଇରସକୁ ନେଇକି ଯେ ଏଇ ସବୁ ସିମ୍ପଟମ ହବ? କୌଣସି ସେମିତି ଟେଷ୍ଟ କରାହେଇନି ମ୍ୟାଡାମ। ଯୋଉ ଦିଟା ଟେଷ୍ଟ କରାହେଇଥିଲା ସେଥିରେ ହେଇନି କିଛି ବିଶେଷ କିଛି ବି ହେଇନି।
ଆଜ୍ଞା।
ତେଣୁ
ଜଗନ୍ନାଥ ବାବୁ, ଯୋଉ କଥା ଆପଣ କହୁଛନ୍ତି, ଆମେ ପୂର୍ବରୁ ବି ସେ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ ଯେ ଗୋଟେ ଇମର୍ଜେନ୍ସି ହିସାବରେ ଭ୍ୟାକ୍ସିନେସନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଭ୍ୟାକ୍ସିନେସନ ସରିଛି, ଅନେକ ଲୋକ ପ୍ରିକସନ ଡୋଜ ବି ନେଇ ସାରିଛନ୍ତି, ତା ସତ୍ତ୍ୱେ ବି ଆଜି ଯେତେବେଳେ କୋଭିଡର କଥା ଆସୁଛି ପୁଣି ଆମକୁ ସେଇ ନୀତି ନିୟମ ଭିତରେ ଫେରିବା ପାଇଁ କୁହାଯାଉଛି।
ଆଜ୍ଞା
ସେ ବ୍ୟବସ୍ଥାଟିକୁ ଆପଣ କେମିତି ଦେଖୁଛନ୍ତି?
କୁହାଯାଉଛି ଏବଂ ଭ୍ୟାକ୍ସିନେସନ ଏବେ ବି ଏମର୍ଜେନ୍ସି ୟୁଜ, କାହିଁକିନା ଭ୍ୟାକ୍ସିନ ଟ୍ରାଏଲ କମ୍ପ୍ଲିଟ ହେଇପାରିବନି, କାହିଁକିନା ଯୋଉମାନେ ପ୍ଲେସେବୋ ୱିଙ୍ଗ ଥିଲେ ସେମାନେ ବି ଭ୍ୟାକ୍ସିନ ନେଇଯାଇଛନ୍ତି ଏବଂ ସେ ଟ୍ରାଏଲ ର ଡେଟା ବି ଆସୁନି, ସେ ଟ୍ରାଏଲ କମ୍ପ୍ଲିଟ ବି ହେଇପାରିବନି।
ଆଜ୍ଞା। ହୁଁ ହୁଁ କିନ୍ତୁ ଏ ଯୋଉ ସଂଖ୍ୟା ରହିଛି, ଯୋଉ ଡ୍ୟାସବୋର୍ଡର ଯୋଉ ସଂଖ୍ୟା ଆସୁଛି, ତାକୁ ଦେଖି ଆମେ କୌଣସି ପ୍ରକାର ଭୟଭୀତ ହେବା କି?
ତେଣୁ ସବୁ ଯାକ
ଗତ 24 ଘଣ୍ଟା ଭିତରେ ପ୍ରାୟ 5,37,000 କେସ୍ ଆସିଛି ପୁରା ବିଶ୍ୱରୁ, ଆକୁ ନେଇକରି ଆମେ ଚିନ୍ତିତ ହେବା ଉଚିତ କି?
ନା ମ୍ୟାଡାମ, ଯୋଉ ଟେଷ୍ଟଟା କରାହଉଛି ସେ ଟେଷ୍ଟଟା କେତେ ଦୂର ରିଲାଏବଲ? ଅଫିସିଆଲି 42% ଫଲ୍ସ ପଜିଟିଭ ଆସୁଛି ଅଫିସିଆଲି।
ହୁଁ
ସେ ଟେଷ୍ଟର ଯିଏ ନିର୍ମାତା ସିଏ ହିଁ କହିଛନ୍ତି ଏଇ ଟେଷ୍ଟଟା ଲାବୋରେଟୋରୀ ପାଇଁ ଉଦ୍ଦିଷ୍ଟ, ଏଟାକୁ କୌଣସି ରୋଗ ନିରୂପଣରେ ବ୍ୟବହାର କରିବା ଉଚିତ ନୁହଁ।
ହୁଁ
ଏ ନେଇକି ବହୁତ କଣ୍ଟ୍ରୋଭର୍ସି ହେଇଛି।
ଜଗନ୍ନାଥ ସାର୍, ଅନେକ ସମୟରେ ଏକଥା ଆସିଛି, ଆମେ ହେଲ୍ଥ କଥା କମ ଆଲୋଚନା କରୁଛେ, ଡିଜିଜ କଥା ବେଶୀ ଆଲୋଚନା କରୁଛେ, କିନ୍ତୁ ଆମର ଯୋଉ ହେଲ୍ଥର ଯୋଉ ବ୍ୟବସ୍ଥା ରହିଛି, ଆମେ ଭାରତୀୟ ମାନେ ଯୋଉ ହେଲ୍ଥ କଥା କହୁ, ସେ ବ୍ୟବସ୍ଥା ଭିତରେ ଆକୁ ନେଇ ବିଶେଷ ଭୟଭୀତ ହବାର ଆବଶ୍ୟକ ନାହିଁ ବୋଲିକିରି ଆପଣ କହିପାରିବେ କି?
ଏବଂ ଯୋଉ ଶୁଣନ୍ତୁ ମ୍ୟାଡାମ, ଯୋଉମାନେ ହସ୍ପିଟାଲାଇଜ ହେଇଥିଲେ ତାଙ୍କ ଭିତରେ ମୋର୍ଟାଲିଟି ହେଇଛି। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ନିଜ ଷ୍ଟଡି କହୁଛି, ଯୋଉମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ଥିଲେ ସେମାନଙ୍କ ଭିତରେ ହସ୍ପିଟାଲାଇଜେସନ ବହୁତ କମ ଏବଂ ଗୋଟେ ବି ମୃତ୍ୟୁ ହେଇନାହିଁ।
ଓକେ, ତାର ଅର୍ଥ ଇଣ୍ଡିଜିନିୟସ ମେଡିସିନ ଆଡକୁ ଫେରିଯିବାର ଆବଶ୍ୟକତା ଥିଲା ବୋଲି ଆପଣ କହୁଛନ୍ତି।
ନିଶ୍ଚିତ, 100%, 100%।
ଆଜ୍ଞା ଡକ୍ଟର ଚୌଧୁରୀ, ଡକ୍ଟର ଚୌଧୁରୀ, ବହୁତ ଥର ଆପଣଙ୍କର ଜଗନ୍ନାଥ ବାବୁଙ୍କ ସହିତ ଏଇ ପ୍ରକାର ଆଲୋଚନା ହେଇଥିବ, କିନ୍ତୁ ପୁଣି ଗୋଟିଏ ଭ୍ୟାରିଏଣ୍ଟର କଥା ଏବଂ ସେଇ ସମାନ ପ୍ରସଙ୍ଗ କହୁଛନ୍ତି ଜଗନ୍ନାଥ ବାବୁ।
ଦେଖନ୍ତୁ, ଭାଇରସ ଅଛି, ଭାଇରସକୁ ଆଇସୋଲେଟ୍ କରାଯାଇଛି, ଭାଇରସକୁ ଡିଟେକ୍ଟ କରାଯାଇଛି।
ହୁଁ
ଆମେ ତ କୋଭିଡ ଭାଇରସକୁ 3 ବର୍ଷ ତ ନାଁ କହିପାରିବାନି।
ହୁଁ
ଏବଂ ଗୋଟିଏ ଭାଇରସ ଯେତେବେଳେ ରହେ, ଯେକୌଣସି ଭାଇରସ ହଉ, ଥରେ ଆସିଲେ ପୃଥିବୀ ପୃଷ୍ଠକୁ କେତେ ବର୍ଷ କେତେ ଦଶନ୍ଧି ଧରି ରହିବ ସେଇଟା କହିବା କଷ୍ଟକର।
ହୁଁ ହୁଁ
ଏବଂ ସମୟ କ୍ରମେ ବର୍ଷ କ୍ରମେ ସେ ନିଜକୁ ଆହୁରି ଶକ୍ତିଶାଳୀ କରିଚାଲିବ। ସେ ମ୍ୟୁଟେସନ କରୁଛି କାହିଁକି?
ହୁଁ
ସେ ମ୍ୟୁଟେସନ କରୁଛି ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବା ଲାଗି।
ହୁଁ
ଆପଣ ଦେଖନ୍ତୁ, ଯାହା ବି ମ୍ୟୁଟେସନ ହେଉଛି ନିଶ୍ଚିନ୍ତ ଭାବରେ ପୂର୍ବ ଭାରିଆଣ୍ଟଠୁ କିଛି ନା କିଛି ଶକ୍ତିଶାଳୀ ହେଉଛି। ହୁଏତ ଆମେ କହିପାରିବା ଏତେ ଘାତକ ହେଇପାରୁନାହିଁ, କିନ୍ତୁ ତାର ଟ୍ରାନ୍ସମିଶନ ରେଟ୍ କଥା କୁହନ୍ତୁ, ରୋଗ କରିବା କ୍ଷମତା କଥା କୁହନ୍ତୁ, ତାର ରିପ୍ରଡକ୍ସନ ରେଟ୍ କଥା କୁହନ୍ତୁ, ଆର୍ନଟ ଫ୍ୟାକ୍ଟର କଥା କୁହନ୍ତୁ, ଡବଲିଂ ଟାଇମ୍ କଥା କୁହନ୍ତୁ, ସବୁ କିଛି ବହୁତ କିଛି ଫରକ ରହୁଛି।
ହୁଁ ହୁଁ।
ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯୋଉ ଭାଇରସ ହେଉଛି, ଏଇଟା ହୁଏତ ଯଦି ଆପଣ ନିୟମ କାନୁନ ନ ମାନିବେ, ଯଦି ଏବେଠୁ ଆମେ କିଛିଟା ରେଷ୍ଟ୍ରିକ୍ସନ କିମ୍ବା ଗାଇଡଲାଇନ୍ସ ଫଲୋ ନ କରିବା, ନିଶ୍ଚିନ୍ତ ଭାବରେ ଆମ ଦେଶକୁ ବି ବିପଦ ଆସିପାରିବ।
ଆଚ୍ଛା, ଟିକେ ସାଇଣ୍ଟିଫିକାଲି କୁହନ୍ତୁ ଯେ ଗତକାଲି ପର୍ଯ୍ୟନ୍ତ ଆମେ ଇଲେକ୍ସନର ଘମାଘୋଟ ଭିତରେ ଥିଲୁ, ଆଜି ସକାଳୁ ଆମେ ପୁଣି ରେଷ୍ଟ୍ରିକ୍ସନ ଭିତରକୁ ଆସିଯିବା। ଆକୁ ସାଇଣ୍ଟିଫିକାଲି ଆପଣ କେମିତି ଦେଖୁଛନ୍ତି? କୋଉ ପ୍ରକାରେ ଆମେ କହିପାରିବା ଯେ ଆମେ ପ୍ରପର ଏ ଭିତରକୁ ଆମେ ଶୁଣିଲା ମାତ୍ରେ ଆମେ ତୁରନ୍ତ ହେଇଗଲୁ ଆଉ ତାର ଗୋଟେ ପ୍ରଭାବ ରହିବ ବୋଲି?
ତୁରନ୍ତ ପ୍ରଭାବ ରହିବନି। ଆମେ ଯେତେବେଳେ ଦେଖିଲେ BF7 variant ଆମ ଦେଶରେ ଚିହ୍ନଟ ହେଲା, ଏଇଟା ହେଉଛି ଗୋଟେ ସତର୍କ ଘଣ୍ଟି।
ହୁଁ ହୁଁ
ତା ବୋଲି ନୁହେଁ କି ଆମେ ରେଷ୍ଟ୍ରିକ୍ସନ ଫେରିଗଲେ ଆମେ କୋଭିଡଟାକୁ ଚେକ୍ କରିଦେବା,
କିନ୍ତୁ ଆମର କୋଉ ପଏଣ୍ଟରେ ଚର୍ଚ୍ଚା ହଉଛି ବର୍ତ୍ତମାନ? BF7 ଯଦି ଭ୍ୟାରିଏଣ୍ଟ ଆସିଛି, ଚାରୋଟି ଦେଖା ଚିହ୍ନଟ ହେଇଛି, 40 ଥାଇପାରନ୍ତି, ଯେମିତି ଆପଣ କହୁଛନ୍ତି ତାର ଆର୍ନଟ ଭ୍ୟାଲ୍ୟୁ ପ୍ରାୟ 10ରୁ 18 ଜଣକୁ ଜଣେ ଲୋକ 40 400 ବି ଥାଇପାରନ୍ତି, ତାର କିଛି କଥା ନାହିଁ।
କି 400 ବି ଥାଇପାରନ୍ତି।
ତାକୁ ଚେକ୍ କରିବା କଥା, ଯୋଉ ପଏଣ୍ଟରେ ଚେକ୍ କରିବା କଥା, ତାକୁ ନେଇକରି ବିଶେଷ ଚର୍ଚ୍ଚା ନାହିଁ। ଏ ପର୍ଯ୍ୟନ୍ତ ଆମେ ରାଣ୍ଡମ ଜିନମ୍ ସିକ୍ୱେନ୍ସିଂ କଥା, ରାଣ୍ଡମ RT-PCR କଥା ଆମେ ବିଶେଷ କହୁନେ, କିନ୍ତୁ ଆମେ ଗୋଟେ ଅଲଗା ପ୍ରକାର ମାନେ ପ୍ରତୀକାତ୍ମକ ଆଡକୁ ଯାଉଛେ। ମାସ୍କ ପିନ୍ଧିଦେଲୁ ମାନେ ଆମେ ଆରମ୍ଭ କରିଦେଲୁ କୋଭିଡ ଆଡଭାଇଜରୀ।
ନାଇଁ, ସେଇଟା ମାସ୍କ ପିନ୍ଧିବାଟା କୋଭିଡ ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେ ଆମେ ବର୍ତ୍ତମାନ ଚାହିଁବା ଯେ ଏଇ ଯୋଉ ସିଜିନଟା ଆସିଲା, ଆମର ଯୋଉ ପୂର୍ବ ଅଭିଜ୍ଞତା ରହିଛି, ଆମେ ଜାଣିଲେ ଏ ସମୟରେ ସଂକ୍ରମଣ ବଢିବାର ଚାନ୍ସ ରହୁଛି, ଅନ୍ୟାନ୍ୟ ଦେଶରେ ବଢୁଛି, କ'ଣ ପାଇଁ ସରକାର ତତ୍ପର ହେଲେ?
ହୁଁ ହୁଁ ହଁ
ଯେତେ ଦେଖିଲେ ପଡ଼ୋଶୀ ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି, ସେଥିପାଇଁ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଲେ।
ହୁଁ ହୁଁ
ଆମର ଏବେ ମାସ୍କ ପିନ୍ଧିବା କଥା ଖାଲି କୁହାହଉନି, ଇଭିନ୍ ଆପଣ ଏନଫୋର୍ସମେଣ୍ଟ ବଢେଇବେ, ଆପଣଙ୍କୁ ସର୍ଭେଲାନ୍ସ କଡ଼ାକଡ଼ି କରିବାକୁ ପଡ଼ିବ, ଟେଷ୍ଟିଂ କମ୍ପଲସରି କରିବାକୁ ପଡ଼ିବ ଏବଂ ଟ୍ରେସିଂ କଥା କୁହନ୍ତୁ, ଜିନୋମ୍ ସିକ୍ୱେନ୍ସ, ଏଗୁଡ଼ା ସବୁ ଏବେ କରିବାକୁ ପଡ଼ିବ।
ତାହେଲେ ଆପଣ କଣ କହୁଛନ୍ତି, ଭାରତ ଯୋଡ଼ ବନ୍ଦ କରିଦେବା ଉଚିତ?
ନାଇଁ, ମୁଁ ତ ପ୍ରଥମେ କହିବି ଭିଡ଼ ନିୟନ୍ତ୍ରଣ କରିବାକୁ ପଡ଼ିବ। ମୁଁ ଏବେ ବି କହିବି
ଆଚ୍ଛା, ତାହେଲେ ହକି ବି ବନ୍ଦ ହବା ଦରକାର ଆଉ ସେ ଏସବୁ ଭିଡର କଥା।
ନିଶ୍ଚିନ୍ତ। ଏବେ ତ ସମୟ ଆସିଛି, ଆପଣ ଦେଖନ୍ତୁ ଡିସେମ୍ବର 25 ନୂଆ ବର୍ଷ, ଯୋଉଠି ମାନେ ଭିଡ଼ ହବାର ଅଛି, ଲୋକମାନେ ଯୋଉଠି ଗେଟ୍ ଟୁଗେଦର ହବାର ଅଛି, ଅତ୍ୟଧିକ ଭିଡ଼ ହବାର ଅଛି, ସେଠି ନିହାତି କଡ଼ାକଡ଼ି ଆଇନ ହବା ଦରକାର, ସେଠି ରେଷ୍ଟ୍ରିକ୍ସନ ହବା ଦରକାର ଏବଂ ଭିଡ଼ ନିୟନ୍ତ୍ରଣ କରିବା, ମାସ୍କ ପିନ୍ଧିବା ଏବେଠୁ ହବା ଦରକାର।
ହୁଁ ଆଚ୍ଛା, ଓକେ,
ଏଇ ଗୋଟିଏ ଦିଟା ପାଞ୍ଚଟା କେସ୍ କି ଯାହା ବି ହଉ, ଯୋଉ 40 କି 400 କେସ୍ ଥାଉ, ସେଠୁ ଆମକୁ ଅଟକିବାକୁ ପଡ଼ିବ।
ଆଜ୍ଞା, ଆଚ୍ଛା, ଅଟକି ଯିବ କି ଭାଇରସ?
ତାହେଲେ ଏ ସଂଖ୍ୟାଟା ଆମେ ଯେତେବେଳେ ଆମେ ଏଇଟା ଭାଇ ଦେଖନ୍ତୁ, ଅଟକି ଯାଏନି, କିନ୍ତୁ ସଂକ୍ରମଣ ଚେନ୍ଟା
ଅଟକି ଯାଏ କି ଭାଇରସ? ଆପଣ କହୁଛନ୍ତି ଯେ ଭ୍ୟାକ୍ସିନ ବି ନିଆ ହେଇଛି, ପ୍ରିକସନ ବି ଡୋଜ ନିଆହେଲା, ପୁଣି ଭାଇରସର ମ୍ୟୁଟେସନ ହବ, ତାହା ଅଟକି ପାରିଛି କି? ଅଟକେଇ ପାରିଛନ୍ତି କି ଏତେ ବ୍ୟବସ୍ଥା ପରେ?
କେବେ ଅଟକି ପାରିବନି।
ଆଜ୍ଞା, ବିଭୂତି ସାର୍ କଣ କିଛି କହିବାକୁ ଚାହୁଁଛନ୍ତି?
ଭାଇରସର ଆପଣଙ୍କ ଚେନ୍ କେବେ ଅଟକେଇ ପାରିବେନି, କିନ୍ତୁ ତାର ଯୋଉ ଗ୍ରାଫଟା ଥିବ ସେଇଟାକୁ ଆପଣ କମେଇ ଦେଇପାରିବେ, ସେଇଟା ହିଁ କରିହବ।
ହଁ, ଓକେ, ଆଚ୍ଛା, ମୁଁ ବ୍ରେକ୍ କୁ ଯିବି।
ଆଉ ଆପଣ ଯେତେ ରେଷ୍ଟ୍ରିକ୍ସନ କଲେ ବି ଭାଇରସକୁ ଅଟକେଇବା ଡିଫିକଲ୍ଟ।
ବ୍ରେକ୍ ପୂର୍ବରୁ ବିଭୂତି ସାର୍ କଣ କହିବାକୁ ଚାହୁଁଛନ୍ତି?
ମୁଁ ଖାଲି କହିବାକୁ ଚାହୁଁଥିଲି, ଏ ଯେଉଁ ନିଷ୍ପତ୍ତି ସମ୍ପର୍କରେ ସନ୍ଦେହ ସୃଷ୍ଟି ହେଇଛି, ତାର ଅନେକ ଗୁଡ଼ିଏ କାରଣ ବି ଅଛି।
ଛୋଟିଆ ବ୍ରେକ୍ ଟେ ନେଇଯିବା। ଆଜ୍ଞା, ହୁଁ ହଁ,
ଦେଖନ୍ତୁ, ଚାଇନାରେ ଯେଉଁ ସଂକ୍ରମଣ ବଢ଼ିଛି, ତା ଦ୍ୱାରା ଜନସାଧାରଣ ପ୍ରଭାବିତ ହେଇଛନ୍ତି ଗୁରୁତର ଭାବରେ।
ହୁଁ
ସିଏ ଆଜି ନୁହେଁ, ଆଜିକି ମାସେ ହେଲା ଆମେ ଶୁଣୁଛେ ନଭେମ୍ବର ମାସ ପ୍ରାରମ୍ଭରୁ ଚାଇନାରେ ଗୁରୁତର ପ୍ରଭାବ ପଡ଼ିଛି, କିନ୍ତୁ ମାସେ ତଳେ ଆମେ ସେ ଡିସିସନ ନେଇପାରୁନଥିଲେ, ଆଜି ଡିସିସନ ନେଉଛେ।
ଆଜ୍ଞା, ଗୁରୁତର ପ୍ରଭାବ ପଡିଛି। ହୁଁ ହୁଁ ହୁଁ
ନମ୍ବର 1। ନମ୍ବର 2, ବିଶେଷଜ୍ଞମାନେ କହିଛନ୍ତି ଗୋଟେ ପଟେ ଯେ ଭାରତରେ ସେଭଳି ଭାବରେ ଇଏ ପ୍ରତିକ୍ରିୟା ରଖିବ ନାହିଁ, ସଂକ୍ରମଣ ହେବ ନାହିଁ, କାରଣ ଆମର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ଅଧିକା ଚାଇନା ଠାରୁ।
ହୁଁ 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 ହୁଁ
ଏବଂ 3 ନମ୍ବର କଥା ହେଉଛି, ଚାଇନାରେ ଯୋଉ ଟୀକା ନିଆହେଇଥିଲା ତାର ସଫଳତା ମାତ୍ର 50%, କିନ୍ତୁ ଭାରତୀୟ ଟୀକାର ସଫଳତା 85ରୁ 90-95% ଅଛି, ଯାହା କୁହାଯାଏ।
ଯାହା କୁହାଯାଉଛି, ଏକ୍ସପର୍ଟ ମାନେ କହୁଛନ୍ତି, ଯାହାକୁ ଜଗନ୍ନାଥ ବାବୁ ବାରମ୍ବାର ସନ୍ଦେହ ବି କରି ଆସିଛନ୍ତି।
ବିଶେଷଜ୍ଞ, ସେଇ ବିଶେଷଜ୍ଞ ମାନେ କହିଛନ୍ତି, ସେଇ ବିଶେଷଜ୍ଞ ମାନେ କହିଛନ୍ତି।
ଆଜ୍ଞା।
ସେ ବିଶେଷଜ୍ଞଙ୍କୁ ଯଦି ଆଧାର କରିବା ତାଙ୍କ ମତକୁ, ତାହେଲେ ଆମେ ଦେଖୁଛେ ବିଭିନ୍ନ ସମୟରେ ବିସଙ୍ଗତିପୂର୍ଣ୍ଣ ମତ ବିଶେଷଜ୍ଞ ମାନଙ୍କର ଆସୁଛି। ଆଜି ଗୋଟେ ମୁଁ ଭାବୁଛି ଗୋଟେ ନିଷ୍ପତ୍ତି ତିଆରି କରିବାକୁ ଯାଉଛନ୍ତି କି ସରକାର ଯେ ଏଭଳି ଗୋଟେ ଘଟଣା, ନହେଲେ ତ ମାସକ ପୂର୍ବରୁ ନିଷ୍ପତ୍ତି ନେଇଥାନ୍ତେ।
ଆଜ୍ଞା।
ସେ ଘଟଣାକୁ ବନ୍ଦ କରିବା ପାଇଁ, ସଂକ୍ରମଣକୁ ବନ୍ଦ କରିବା ପାଇଁ ମାସକ ତଳେ ଯେତେବେଳେ ତାର ପ୍ରଭାବ ଗୁରୁତର ଭାବରେ ଚାଇନା ଉପରେ ଥିଲା, ସେତେବେଳେ ସରକାର ଅନେକ ପଦକ୍ଷେପ ନେଇପାରିଥାନ୍ତେ। ସେଇ ଭିଡ଼କୁ ଏଡ଼େଇବା ପାଇଁ ହଉ, ମାସ୍କ ଲଗେଇବା ପାଇଁ ହଉ, ଦୈହିକ ଦୂରତା ପାଇଁ ହଉ, ଏସବୁ ନେଇପାରିଥାନ୍ତେ ପ୍ରସ୍ତାବ।
ଆଜ୍ଞା।
କିନ୍ତୁ ଆଜି ହଠାତ୍ ନେବା ପାଇଁ 2 ନମ୍ବର, 3 ନମ୍ବର କଥା ଗଲା, 4 ନମ୍ବର କଥା କହିବି। ଚାଇନାରେ ଗୋଟେ ନିୟମ ଅଛି ତାଙ୍କର, ସେମାନେ 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସମ୍ବେଦନଶୀଳ ବୟସରେ ପହଞ୍ଚିଲେଣି ସେମାନଙ୍କୁ ଟୀକା ଦେଉନାହାନ୍ତି।
ଆଜ୍ଞା।
ପ୍ରଥମେ ସେମାନେ ଯୁବବର୍ଗଙ୍କୁ ଦେଉଥିଲେ, କିନ୍ତୁ ଭାରତରେ ସମ୍ବେଦନଶୀଳ ବୟସ ଯୋଉ ଅଛି ସେମାନଙ୍କୁ ପ୍ରାୟୋରିଟି ଦିଆଯାଇଥିଲା ଏବଂ ସେଠି ଯେଉଁମାନେ ଗୁରୁତର ପ୍ରଭାବିତ ହେଉଛନ୍ତି ସେମାନେ 65 ବର୍ଷରୁ ଉର୍ଦ୍ଧ୍ୱ ବେଶୀ ପ୍ରଭାବିତ ହେଉଛନ୍ତି।
ତାଙ୍କୁ ପ୍ରାୟୋରିଟି ଦିଆଯାଇଛି ଏବଂ ଟିନ୍ ଏଜ୍ ପର୍ଯ୍ୟନ୍ତ କିଛି କିଛି।
ସବୁ ଦୃଷ୍ଟିରୁ ଦେଖିଲେ ବିଶେଷଜ୍ଞଙ୍କର ମତ ନ ନେଇ ତରବରିଆ ଭାବରେ ଏଭଳି ଏକ ନିଷ୍ପତ୍ତି ନେଇଥିବାରୁ ଇଏ ସନ୍ଦେହ ସୃଷ୍ଟି କରୁଛି ଅନେକ।
ହଁ ହଁ ଆଚ୍ଛା, ଆଜି ସମୀକ୍ଷା ବୈଠକ ହେଲା, ସମୀକ୍ଷା ବୈଠକରେ ବି କୌଣସି ଆଡଭାଇଜରୀ ଆସିଲାନି, ତ ଏ ବୈଠକ ମଧ୍ୟ ଗୋଟେ ବାର୍ତ୍ତା।
ନିଶ୍ଚିତ।
ଆଗେ ଆଗକୁ ଆଲୋଚନା କରିବା, ସମୟ ହେଇଛି ଡକ୍ଟର ବିଶ୍ୱାଳ, ମୁଁ ଆଲୋଚନା କରିବି, ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେ ଇଏ।
Kaustav Business School, offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar. Kaustav Business School, offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility.
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library and pre-placement training.
Visit kaustavgroup.ac.in and explore how we prepare you to pursue your career.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ କରୋନା କଟକଣା, ନୀତି-ନିଷ୍ପତ୍ତି-ରାଜନୀତି। ଡକ୍ଟର ବିଶ୍ୱାଳ, ବ୍ରେକ୍ ପୂର୍ବରୁ ଆପଣ କିଛି କହିବାକୁ ଚାହୁଁଥିଲେ, ମତ ରଖନ୍ତୁ।
ମୁଁ ସମସ୍ତ ପ୍ୟାନେଲିଷ୍ଟ ମାନଙ୍କର କଥା ଶୁଣୁଥିଲି। ମୁଁ ଏଇଠି କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ସମସ୍ତ ନୀତି ଆଉ ନିଷ୍ପତ୍ତି ଲୋକ କଲ୍ୟାଣ ପାଇଁ ପର୍ଯ୍ୟବେସିତ। ଆମେ ତ ରାଜନୀତି ନିଶ୍ଚିତ କରିବା, ଯେହେତୁ ଆମେ ଜଣେ ରାଜନୈତିକ ପାର୍ଟି, ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସବୁ ଜନସାଧାରଣଙ୍କର ସମସ୍ତ ରାଜନୈତିକ ପାର୍ଟିର ରାଜନୀତି କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଟିକେ ନିଆରା ଅଛି। ଆମର ନୀତି ଆଉ ନିଷ୍ପତ୍ତିଟା ସବୁବେଳେ ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଆମେ ଯଦି ଆଜି ନିଷ୍ପତ୍ତି ନେଲେ, ତାହେଲେ ଆପଣମାନେ କହିବେ ଯେ ଆପଣ ଆଜି କାହିଁକି ନିଷ୍ପତ୍ତି ନେଲେ, ଆଜି କାହିଁକି ଡରଉଛନ୍ତି। କିଛି ପ୍ୟାନେଲିଷ୍ଟ କହିଲେ ଯେ ମାସେ ଆଗରୁ କାହିଁକି ନିଷ୍ପତ୍ତି ନେଲେନି, ଯଦି ମାସେ ଆଗରୁ ଆମେ ଡିସିସନ ନେଇଥାନ୍ତେ, କହିଥାନ୍ତେ ଦେଖ କିଛି ନାହିଁ, ଆଜିଠୁ ପୁଣି ଡରେଇଲେ। ଦେଖନ୍ତୁ, ଆମେ କାହାକୁ କେହି ଆମର ଏକ୍ଜାମ୍ପଲ ହେବା ଦରକାର ନାହିଁ, ଆମେ ନିଜେ ନିଜର ଏକ୍ଜାମ୍ପଲ ହେଇପାରିବା। ଭାରତବର୍ଷର ଲୋକମାନେ, ଡାକ୍ତରମାନେ, ସାଇଣ୍ଟିଷ୍ଟମାନେ, ଜନସାଧାରଣମାନେ ବହୁତ ବିଜ୍ଞ ଏବଂ ଆମେ ଦୀର୍ଘ ଦିନ ଧରି ବିଶ୍ୱଗୁରୁ ଥିଲେ ଏବଂ ବିଶ୍ୱଗୁରୁ ହବା।
ଦେଖନ୍ତୁ, ଗୋଟେ କଥା କହି ରଖିବାକୁ ଚାହେଁ, ମୁଁ କେବେ ବି କୌଣସି ୟୁରୋପିଆନ କଣ୍ଟ୍ରିଜ କି ଆମେରିକାନ କଣ୍ଟ୍ରିଜର ଷ୍ଟଡିକୁ ବେଶୀ ଫଲୋ କରେ ନାହିଁ। ଯେମିତି ଜଗନ୍ନାଥ ଭାଇ କହୁଥିଲେ, କିଏ କ'ଣ ଷ୍ଟଡି କଲା, ମେ ବି ସେମାନେ ଦିନେ ଶୁଣନ୍ତୁ, ହଁ, ୟେସ୍, ନୋ, ସ୍କୋପ ଏବେ ଆଗାମୀ ଦିନରେ ଆସୁଛି।
ଆଉ ଏଠି ଷ୍ଟଡିର ସ୍କୋପ ହିଁ ନାହିଁ। ଆଗାମୀ ଦିନେ ହବ, ଏପର୍ଯ୍ୟନ୍ତ ନାହିଁ।
ଦେଖନ୍ତୁ, ଆପଣ ଦୀର୍ଘ ଦିନ ଶୁଣନ୍ତୁ, ୟେସ୍, ହଁ, ଶୁଣନ୍ତୁ, ସେଇଟା ସେଥିପାଇଁ ତ ଆମେ କିଏ ନା କିଏ ତ ଷ୍ଟାର୍ଟ କରିବ।
ଷ୍ଟଡି ଯୋଉଠି ହଉଛି ତା ଉପରେ ତ ଆଜ୍ଞା।
ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ବି ଷ୍ଟଡି ହେଉଛି, ଆମେ ବି ଭ୍ୟାକ୍ସିନ ବନେଇଲେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ post independence indigenous vaccine within 9 month ଭିତରେ ବନେଇଲେ ଏବଂ ଲୋକମାନେ ଆମ ଉପରେ ହସୁଥିଲେ। ଏଇ କଂଗ୍ରେସ ଦଳର ଲୋକମାନେ କ'ଣ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣମାନେ ଦେଖି ନିଅନ୍ତୁ, ସେଥିରେ ବି ଏବେ ବି ଉପଲବ୍ଧ ଅଛି। ଦିନେ ଲୋକ କହୁଥିଲେ ଯେ ଏଇଟା ଏଇ ଲୋକର ଭ୍ୟାକ୍ସିନ, ଏଇଆ ନେଲେ ଏଇ ଅସୁବିଧା ହେଇଯିବ। ମୁଁ ସେଇଟା କହିବାକୁ ଚାହୁଁନାହିଁ ଡାକ୍ତର ହିସାବରେ, କିନ୍ତୁ ମୋର ସମସ୍ତ ଜନସାଧାରଣମାନଙ୍କୁ ଏଇ ମେସେଜ ଦେବି ଯେ ଆମେ ସବୁବେଳେ ପ୍ରିକସନ ନେବା, ଆମର ଜୀବନ ସୁରକ୍ଷିତ ରଖିବା, ତା ସହିତ ଆମର ଜୀବନ ଏବଂ ଜୀବିକା ବି ସୁରକ୍ଷିତ ରଖିବା। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ 80 କୋଟି ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗେଇଲୁ। ଆମେ ବହୁତ ସାରା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବି କରିଲୁ, ଯାହାଦ୍ୱାରା ଭାରତ ଦେଢ଼ ବର୍ଷ ଭିତରେ ନିଜର ଇଣ୍ଡିଜେନସ୍ ଭ୍ୟାକ୍ସିନ ବି ବନେଇଲା।
12 କୋଟି ଲୋକଙ୍କର ଜୀବନ ଜୀବିକାକୁ ଯୋଉ ବିପର୍ଯ୍ୟୟ ବି କଲେ, ତାକୁ ହିସାବ ରଖିଛନ୍ତି କି ନାହିଁ?
ନା, ଶୁଣନ୍ତୁ, ଦେଖନ୍ତୁ, ଯେତେବେଳେ କୌଣସି ପାଣ୍ଡେମିକ ଆସେ, ଶୁଣନ୍ତୁ, ନୋ, ନା,
ଆପଣ 80 କୋଟି ଲୋକଙ୍କୁ 5 କିଲୋ ଦେଇ ହିସାବ ବାରମ୍ବାର କହୁଛନ୍ତି। 12 କୋଟି ଜୀବନ ଜୀବିକାର ଲଢେଇ କଲେ ଶ୍ରମିକ, ତାଙ୍କ କଥା ଆପଣ ବୁଝିଲେ କି ନାହିଁ?
ଶୁଣନ୍ତୁ, ସମସ୍ତଙ୍କୁ ଦିଆହେଇଛି। ଶୁଣନ୍ତୁ, ଏଠି ତ ସେଟା ଗୋଟେ ଅଦର କନସେପ୍ଟ।
ନାଇଁ, କିଛି ଅଦର ନୁହେଁ।
ଶୁଣନ୍ତୁ,
ଆମକୁ ଯେତେବେଳେ ପୁଣି କରୋନା ପ୍ରସଙ୍ଗ ଭିତରକୁ ଚର୍ଚ୍ଚା କରିବାକୁ ପଡିବ, ଆମେ ସେଠି ପ୍ରସ୍ତୁତ କି ନାହିଁ ସେ
ଶୁଣନ୍ତୁ, ଆପଣମାନେ ଏଇଠି ଶୁଣନ୍ତୁ, ଏଠି ଦୁଇଟା କନସେପ୍ଟ ଆମେ ସାଇମଲଟେନିୟସଲି ଡିସ୍କସନ କରୁଛନ୍ତି। ଗୋଟେ ସାଇଣ୍ଟିଫିକ କନସେପ୍ଟ, ଆଉ ଗୋଟେ ଅଛି ରାଜନୀତି। ଦେଖନ୍ତୁ, ଆପଣମାନେ ଏଇଠି କହିଲେ ଯେ ଆଜି ମାନେ ଆମର ଏମପି କଂଗ୍ରେସର କହୁଛନ୍ତି ଯେ ଆମକୁ ଡରଉଛନ୍ତି। ଭାରତୀୟ ଜନତା ପାର୍ଟି କେବେ ବି ଲୋକଙ୍କୁ ଡରେଇବା ପାଇଁ କିଛି କାମ କରିନି। ଲୋକଙ୍କ ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ ଯାହା ଦରକାର ସେଇଟା ହିଁ କରିଛି। ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଦେଖନ୍ତୁ, ଏଇଟା ସ୍ପେସିଫିକ କାହାକୁ ଇନଷ୍ଟ୍ରକ୍ସନ ଦିଆଯାଇନାହିଁ।
ତ ଆପଣ କହୁଛନ୍ତି ଭାରତ ଯୋଡୋ ଯାତ୍ରାଟି ବନ୍ଦ କରିଦେବା କଥା? ନାଇଁ, ଆପଣ ଗୋଟେ ସ୍ପେସିଫିକ ଚିଠିଟେ ପଠେଇଛନ୍ତି।
ଶୁଣନ୍ତୁ, ମୁଁ କହୁଛି, ହଁ, ମୁଁ କହିଦଉଛି, ଆପଣ ଆର ପାର୍ଟଟା ତ କହୁନାହାନ୍ତି ନା।
ନାଇଁ, ଚିଠିଟେ ପଠେଇଛନ୍ତି ଆପଣ ମାନେ, ଦେଶ ହିତରେ ଆପଣ ଭାରତ ଯୋଡୋକୁ ବନ୍ଦ କରନ୍ତୁ ବୋଲି।
ଶୁଣନ୍ତୁ, ଶୁଣନ୍ତୁ, ଚିଠିଟା ଯେତେବେଳେ କାଲି ଡିସିଜନ ହେଲା, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଗୋଟେ ନ୍ୟୁଜ କହୁଛନ୍ତି, ସେଇଠି ବି ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ତରଫରୁ ଜନ ଆକ୍ରୋଶ ରାଲି ହବାର ଥିଲା, ସେଟା ବି କ୍ୟାନସଲ କରାହେଇଛି।
ଜନ ଆକ୍ରୋଶ। ତାପରେ କଣ ଆସିଲା ଆଜି ରିଆକ୍ସନ? କଣ ଆସିଲା ରିଆକ୍ସନ?
ଶୁଣନ୍ତୁ,
ଆଡଭାଇଜରୀ ଯେ ପର୍ଯ୍ୟନ୍ତ ନ ଆସିଥିବ ଆମେ ଜାରି ରଖିବୁ, ଏ ରିଆକ୍ସନ ଆସିଲା କି ନାହିଁ?
ହଉ, ଏକ୍ଜାକ୍ଟଲି, ଶୁଣନ୍ତୁ, ଆମେ ପ୍ରିପାରେସନ କଲେ ବି ଆପଣମାନେ କହୁଛନ୍ତି ଭୟଭୀତ କରାହେଲା। ଯଦି ମୁଁ ତ ଚାହିଁବି କୋଭିଡ ଆସୁ କି ନ ଆସୁ, ଆପଣମାନେ ସମସ୍ତେ, ଭାରତର ସମସ୍ତ ଯୁବବର୍ଗ, ଯେତେବେଳେ ଆପଣ କୌଣସି କ୍ରାଉଡେଡ ଜାଗାକୁ ଯାଉଛନ୍ତି, ଆପଣ ଏନି ଶୁଣନ୍ତୁ, ଏନି ସର୍ଜିକାଲ ମାସ୍କ, ଏନି ସର୍ଜିକାଲ ମାସ୍କ ଆପଣ ୟୁଜ କରିପାରିବେ।
ଆପଣ ଯୋଉ ମାସ୍କ ପିନ୍ଧୁଛନ୍ତି ସେଇ ମାସ୍କ ଚଳିବ ନା ପୁଣି ଆଉ କିଛି ନୂଆ ମାସ୍କ ପିନ୍ଧିବା ପାଇଁ କିଛି କହିବେ?
ସେ ବିଷୟରେ ବହୁତ ସାରା ଡିବେଟ୍ ହେଇଛି, ବହୁତ ସାରା ଭିଡିଓଜ ଅଛି, ଆପଣ ତାକୁ ଫଲୋ କରିପାରିବେ।
ଆଜ୍ଞା ଆଜ୍ଞା ପ୍ରଶାନ୍ତ ବାବୁ, ଆପଣ ସିରିୟସଲି ନବା ଉଚିତ ଏବଂ ଭାବନ୍ତୁ ନାହିଁ ୟା ପଛରେ ରାଜନୀତି ଅଛି ବୋଲି, ଯାହା କୈଳାସ ବାବୁ କହୁଛନ୍ତି।
ଆପଣଙ୍କ ଜୀବନ ନିଜେ ସୁରକ୍ଷିତ ରଖନ୍ତୁ।
ସିରିୟସଲି ଯଦି ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟିର ସରକାର ନେଇଥାନ୍ତେ, ଲାନସେଟ୍ ଜର୍ନାଲର ଯେଉଁ ଡାଟା, 50 ଲକ୍ଷ ଭାରତୀୟ ମୃତ୍ୟୁବରଣ କରିନଥାନ୍ତେ। ଇଏ ସିରିୟସଲି ନେଲେନି, ତାର କେତେ ଗୁଡ଼ିଏ ଉଦାହରଣ ଆପଣ ଦେଖନ୍ତୁ।
ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର କୋଉ ସଂସ୍ଥା କେବେ ସର୍ଭେ କଲେ, ତା ଡାଟାଟା produce କରନ୍ତୁ।
Doctor Harshvardhan, who happens to be a doctor, ଟିକେ ଧୈର୍ଯ୍ୟ ଧରନ୍ତୁ କୈଳାସ ବାବୁ, ମୁଁ ଆପଣ କହିଲା ବେଳେ ମୁଁ ଶୁଣିଲି,
ଶୁଣନ୍ତୁ, ଆପଣ, ହଁ,
ଆଜ୍ଞା, ଜଣେ ଜଣେ କୁହନ୍ତୁ,
ମୁଁ କହିଲା ବେଳେ ଟିକେ ଧୈର୍ଯ୍ୟ ଧରନ୍ତୁ, otherwise
ମୁଁ ଖାଲି ଗୋଟେ ଆଡ୍
ଶୁଣି ହବ।
there will be no
କରିଦେଉଛି ଭାଇ, ଆପଣଙ୍କର
ଜଣେ ଜଣେ କୁହନ୍ତୁ, ଶୁଣି
healthy debate.
ଭାଇ, ଆପଣଙ୍କ କଥାରେ ଗୋଟେ ଆଡ୍ କରିଦେଉଛି।
ହବ, ପ୍ଲିଜ। ଆଜ୍ଞା, ଟିକେ
ଆପଣମାନେ ଜାଣିଥିବେ ଯେ pharma is a big industry. ଯେତେବେଳେ ଭାରତ ବର୍ଷ ପ୍ରଥମ ଥର ପାଇଁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣ ବହୁତ ଆଡ୍ କଲେଣି, ଆଉ ବେଶୀ ଆଡ୍ କରନ୍ତୁନି, ଏଥର ଡିଲିଟ୍ କରିବା ସମୟ ଆସିଲା, ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ।
ହଉ, ଠିକ ଅଛି, ଆପଣଙ୍କୁ ବି ଦରକାର ପଡ଼ିଲେ ଆପଣ, ଆମେ ବି ଆପଣଙ୍କୁ ଡିଲିଟ୍ କରିଦେବାର ସମୟ ବି ଆସୁଛି ଆଉ ଆମେ ଜିରୋ ବି କରିଦେଇପାରୁ
କଥା ହେଉଛି ଡକ୍ଟର ହର୍ଷବର୍ଦ୍ଧନ
ମାନେ କାହାକୁ ଡିଲିଟ କରିଦେବେ ଆପଣ?
ଆପଣଙ୍କୁ।
କେତେ ସିରିୟସ୍ ଥିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ ଏତେ ସିରିୟସ୍ ଥିଲେ ଯେ ଶେଷକୁ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଡାର୍କ ଚକୋଲେଟ୍ ଖାଇଲେ କରୋନା ଭଲ ହେଇଯିବ।
ଶୁଣନ୍ତୁ, ଆପଣ ଯଦି
କିଏ ବିଜେପି ନେତା କିଏ କହିଲେ
ଟିକେ ପ୍ଲିଜ ଜଣେ
ଆପଣ
ଆଜ୍ଞା ଗୋମୂତ୍ର
ଜଣେ କୁହନ୍ତୁ, ଜଣେ ଜଣେ
ସାଇଣ୍ଟିଫିକ ତଥ୍ୟ ରଖି,
ପିଇଲେ ଭଲ ହେଇଯିବ, କିଏ କହିଲେ ଗୋବର
କୁହନ୍ତୁ। ଡକ୍ଟର ବିଶ୍ୱାଳ, ମୁଁ ଫେରିବି।
ସାଇଣ୍ଟିଫିକ ତଥ୍ୟ ସହିତ ଯଦି ଆପଣ ତର୍କ କରିବେ, ସେଟା ଭଲ ହବ ଆପଣଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ।
ଲଗେଇଲେ ଭଲ ହେଇଯିବ। କେତେ ସିରିୟସ୍ ସେମାନେ। ନାଇଁ, ମୁଁ ଜାଣିଛି ଏ କଥା କହିଲେ ତାଙ୍କର ବିନ୍ଧିବ, ମୁଁ ଜାଣିଛି ଏ କଥା କହିଲେ ଭାରି ଜୋର ଛାତି ଫାଟିଯିବ, ପୋଡ଼ାଜଳା ହବ।
ଆଉ ଆପଣଙ୍କର କମଲନାଥ ଓ ଆପଣଙ୍କର ଯୋଉ ଏମପି ଯାହା କହୁଛନ୍ତି, ସେଇଟା ଆପଣଙ୍କୁ ବିନ୍ଧୁଛି ବୋଲି ମତେ ଲାଗୁଛି ଆପଣ କହୁଛନ୍ତି।
It's a burning sensation.
ଆପଣ ଶବ୍ଦାବଳୀ ବି ଠିକ ସେ ବ୍ୟବହାର କରୁନାହାନ୍ତି, ତା ପ୍ରତି ଧ୍ୟାନ ଦିଅନ୍ତୁ।
ତେଣୁକରି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା। ଆପଣ ମୁଁ କହିଲା ବେଳେ ଆପଣ କାହିଁ କୁଦି ପଡୁଛନ୍ତି? ଆପଣ କହିଲେ, ମୁଁ ଆପଣଙ୍କର ଯୋଉ କଥା କହିଲେ ମୁଁ ତା ରିପ୍ଲାଏ ଦଉଛି, ଆପଣ ଟିକେ ଶୁଣନ୍ତୁ।
ଆପଣ ଭୁଲ ତଥ୍ୟ ରଖୁଛନ୍ତି, ସେଥିପାଇଁ କୁଦି ପଡ଼ିଲି।
ବିଜେପି କେତେ ସିରିୟସ୍ ମୁଁ ତାରି ଉପରେ କହୁଛି।
ଆପଣ ଭୁଲ ତଥ୍ୟ ଦଉଛନ୍ତି, ସେଥିପାଇଁ ମୁଁ ଅବଜେକ୍ସନ କଲି।
ଶେଷକୁ ଜଣେ ନେତା କୁଦି ପଡ଼ିଲେ ଏବଂ କହିଲେ ଯେ ଭାବିଛି ପାମ୍ପଡ଼ ଖାଇଲେ କରୋନା ଭଲ ହେଇଯିବ। This is the seriousness of BJP leaders, ଯେଉଁମାନେ କେନ୍ଦ୍ରରେ ପୁଣି ମନ୍ତ୍ରୀ ପଦରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ।
ଆପଣ ଭ୍ୟାକ୍ସିନ ନେଇଛନ୍ତି ନାହିଁ, ଆଗେ ଏଠାରେ ସମସ୍ତଙ୍କୁ ଜଣାନ୍ତୁ।
ଡୋନାଲ୍ଡ ଟ୍ରମ୍ପ ଆସିବେ, ଆମର କରୋନା ନାହିଁ। ଆମର ୱେଷ୍ଟବେଙ୍ଗଲ ଇଲେକ୍ସନ ହବ, କରୋନା ନାହିଁ, କରୋନା ଗାୟବ।
ଆପଣ ମୋଦି ଭ୍ୟାକ୍ସିନ ନେଇଛନ୍ତି ନାହିଁ, ଆଗେ ଜଣାନ୍ତୁ, ତାପରେ ତଥ୍ୟ ରଖିବେ।
ବିହାର ଇଲେକ୍ସନ ହବ, କରୋନା ନାହିଁ। ତେଣୁକରି କରୋନା କୋଉଠି ଅଛି କୋଉଠି ନାହିଁ ସେ କଥା ଆଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଲିୟର କରିବା ଦରକାର। ଏଠି କୈଳାସ ବାବୁ ବସିକି ଟିଭି ଷ୍ଟୁଡିଓରେ କହିଲେ କ'ଣ ହବ?
ଶୁଣନ୍ତୁ, ଆପଣ ଏଇଠି ଷ୍ଟୁଡିଓ କଲେ କିଛି ଅସୁବିଧା ହବନି।
ବାକି ରହିଲା ଭ୍ୟାକ୍ସିନ, ଇଣ୍ଡିଜେନସ୍ ଭ୍ୟାକ୍ସିନ, ମୁଁ ଯେତିକି ଦେଖିଛି,
ଆପଣ ଯୋଉ ଆପଣଙ୍କ ଲିଡର ମାନେ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କୁ ଆପଣ ବେସିକ ନଲେଜ ଦିଅନ୍ତୁ ଆଗେ। ତାଙ୍କୁ ଆଗେ ବେସିକ ନଲେଜ ଦିଅନ୍ତୁ, କଣ କହିବେ କଣ କହିବେନି ରାଲିରେ, ସେଟା ବେସିକ ନଲେଜ ଦିଅନ୍ତୁ।
ଆରେ ଆପଣ ଯଦି ଏଭଳି ଇଣ୍ଟରଫିୟର କରିବେ ଜଣାପଡୁଛି ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଜଣେ ଜଣେ କୁହନ୍ତୁ, ଜଣେ ଜଣେ କୁହନ୍ତୁ, ମୁଁ ପୁଣି ଫେରିବି। ଡକ୍ଟର ବିଶ୍ୱାଳ, ଫେରିବି ଆପଣଙ୍କ ପାଖକୁ।
ଆପଣ ଆଜ୍ଞା, ଆପଣଙ୍କର ଦିଟା ନିର୍ବାଚନ ଗଲା ପରା, ଆପଣ ଏତେ ସିରିୟସନେସ୍ ଦେଖାଉଛନ୍ତି, ଆପଣଙ୍କର ଚାଇନାରେ ଏଇ ଯୋଉ ୱେଭ୍ ଚାଲିଛି, ଏଟା କେବେଠୁ ହେଲା କି? ଆଜି ବାହାରିଗଲା କି? ସେ ଆଉଟବ୍ରଷ୍ଟ କଲା କି? ଇଏ ତ 2 ମାସ ହେଲାଣି ଚାଲିଲାଣି। ତ ଆପଣଙ୍କର ତା ଭିତରେ ଗୁଜୁରାଟ ଇଲେକ୍ସନ ଥିଲା, ତା ଭିତରେ ହିମାଚଳରେ ବି ଇଲେକ୍ସନ ଥିଲା, କାହିଁ ବନ୍ଦ କରିଦେଲେନି?
କଣ ଆପଣ ପାର୍ଟିସିପେଟ୍ କରିନଥିଲେ କି? କଂଗ୍ରେସ ଦଳ ପାର୍ଟିସିପେଟ୍ କରିନଥିଲା କି?
ଯେତେବେଳେ ଫାଷ୍ଟ ୱେଭ୍ ପରେ ଇଲେକ୍ସନ କଥା ଉଠିଲା, ସେତେବେଳେ ଆମେ ଆଇଏନସି ଯାଇକିରି ଆମେ କହିଥିଲୁ ଇଲେକ୍ସନ କମିଶନକୁ ଯେ ବନ୍ଦ କରନ୍ତୁ ବର୍ତ୍ତମାନ ଇଲେକ୍ସନ।
ଆପଣ ଆବସର୍ଡ କ୍ୱେଶ୍ଚନ ଆଣ୍ଡ ଆବସର୍ଡ ସବଜେକ୍ଟକୁ ଏଠାରେ ଉଠାଉଛନ୍ତି। କଂଗ୍ରେସ ଦଳ ସେଥିରେ ପାର୍ଟିସିପେଟ୍ କରିଥିଲା ନା କରିନଥିଲା ନା ୱିଡ୍ର ହେଇ ଆସିଲେ?
ଆପଣ କହିଲେ ନା ଇଲେକ୍ସନ ହବ। ୟୁପିରେ ଆପଣଙ୍କର ଅଛନ୍ତି ଯୋଗୀ ଆଦିତ୍ୟନାଥ, କହିଲେ ନା ଇଲେକ୍ସନ ହବ, ଲୋକ ମରିଗଲେ। 80 କୋଟି ଲୋକଙ୍କୁ ଆମେ ଦାନା ଦେଲୁ ଆଜ୍ଞା। 80 କୋଟି ଲୋକଙ୍କୁ ଯୋଉ ଚାଉଳ ଦେଲେ, ଆପଣ ଜାଣନ୍ତୁ ଯେ ଦେଶର ଲୋକଙ୍କର ଅବସ୍ଥା କଣ। 5 କେଜି ଚାଉଳ ଉପରେ ଏ ଦେଶର 125 କରୋଡ଼ ଦେଶବାସୀଙ୍କ ଭିତରୁ 80 କୋଟି ଲୋକ ଡିପେଣ୍ଡ କରୁଛନ୍ତି।
ଆପଣ ମାନେ ଥିଲେ 80 କୋଟି ଲୋକ ମରିଯାଇଥାନ୍ତେ, ସେଟା ବି ଆପଣ ଧ୍ୟାନ ଦିଅନ୍ତୁ।
ଆଉ ସେଇ ଯୋଉ 80 କୋଟି ଲୋକଙ୍କୁ ଆପଣ ଚାଉଳ ଗହମ ଦଉଛନ୍ତି, ସିଏ ବି ଭାରତୀୟ ଜାତୀୟ କଂଗ୍ରେସ ସମୟରେ ଯୋଉ ରାଇଟ୍ ଟୁ ଫୁଡ ଦିଆହେଇଥିଲା, ସେଇ ସମୟରେ କରାହେଇଥିଲା।
ସେଟା କଂଗ୍ରେସର 70 ବର୍ଷର ସୁଶାସନ ଯୋଗୁଁ ହେଇଛି ଆଜ୍ଞା। ଆପଣ ଖାଲି ଥିଓରିରେ ଥିଲେ କିନ୍ତୁ ଇମ୍ପ୍ଲିମେଣ୍ଟ କରିନଥିଲେ।
ତେଣୁକରି ଆପଣ ଏଇଠି ବାଉଳା ଚାଉଳା ହେଲେ ହବନି, ସିରିୟସନେସ୍ କେତେ।
ଆପଣଙ୍କ ରାଜୀବ ଗାନ୍ଧୀ କହିଲେ ଯେ ଆପଣମାନେ 85% ଖାଇଯାଉଥିଲେ।
ବାକି ରହିଲା ଇଣ୍ଡିଜେନସ୍ ଭ୍ୟାକ୍ସିନ ଆଜି ତିଆରି ହେଇନି। ଭାରତ ବର୍ଷରେ ଇଣ୍ଡିଜେନସ୍ ଭ୍ୟାକ୍ସିନ ସିରମ ଇନଷ୍ଟିଚ୍ୟୁଟ କେବେ ସ୍ଥାପନ ହେଇଥିଲା ପୁନେରେ, ତାର ଇତିହାସ ଆପଣ ଦେଖନ୍ତୁ।
ଆଜ୍ଞା
ଆପଣ ଜଣେ ଡକ୍ଟର, ଆପଣଙ୍କୁ ମୁଁ ଏ ଆଡଭାଇସ୍ ଦେବା ପାଇଁ ଚାହୁଁନି।
ଶୁଣ, ଆପଣ ଖାଲି ଥିଓରି କୁହନ୍ତୁ, ତଥ୍ୟ କହୁନାହାନ୍ତି।
ଦେଖନ୍ତୁ ସିରମ ଇନଷ୍ଟିଚ୍ୟୁଟ କେବେ କରିଥିଲା ଏବଂ ୱାର୍ଲଡର 62 କଣ୍ଟ୍ରି କି ଆମର ଇଣ୍ଡିଆର ଯୋଉ ଭ୍ୟାକ୍ସିନ ତାକୁ ଏକ୍ସପୋର୍ଟ କରାହଉଛି।
ଆପଣ ତଥ୍ୟ ପ୍ରିପେୟାର ହେଇ ଆସି କୁହନ୍ତୁ ଏଠାରେ।
ତେଣୁ ଇଣ୍ଡିଜେନସ୍ ଭ୍ୟାକ୍ସିନ ମୋଦି ଆସିଲେ ତିଆରି କରିଦେଲେ ସେ କଥା ନାହିଁ। ଯେତେବେଳେ ଆପଣ କହିଲେ ଯେ ମୋଦି ଟୀକା, ସେତିକି ବେଳେ ଆମେ ତାର କାଉଣ୍ଟରଟା ଦେଇଥିଲୁ। ଏଇଟା ମୋଦିଙ୍କ ଟୀକା ନୁହେଁ, ଏଇଟା ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଟୀକା। ଏଇଟା ସମସ୍ତଙ୍କ ପାଇଁ ଦରକାର।
ଆଜ୍ଞା, ଓକେ।
ଆପଣ ଫାର୍ଷ୍ଟ ଡୋଜ, ସେକେଣ୍ଡ ଡୋଜ ହେଲା, ବୁଷ୍ଟର ଡୋଜଟାକୁ ଦେଲେନି,
ଆଚ୍ଛା, ଡକ୍ଟର ବିଶ୍ୱାଳ କ'ଣ
ହଁ,
ବୁଷ୍ଟର
କହୁଛନ୍ତି
ମୁଁ କହିଦେଉଛି, ଶୁଣନ୍ତୁ।
ଡୋଜଟା ଅଟକେଇ କାହିଁ ରଖିଛନ୍ତି?
କହିଦିଅନ୍ତୁ। ଆଜ୍ଞା, ପ୍ରଶାନ୍ତ ବାବୁ ଫେରୁଛି।
କଂଗ୍ରେସ,
ଆଜ୍ଞା,
ତାପରେ ଆଜିର ଦିନରେ ଆପଣଙ୍କର ଇକୋନୋମି ଉପରେ
ମୁଁ ଭାଇଙ୍କୁ ଏଠି କହି ରଖିବାକୁ ଚାହେଁ,
ହଁ,
ଯୋଉ ଆଡଭର୍ସ କଣ୍ଡିସନ ଅଛି, ସେ ଆଡଭର୍ସ କଣ୍ଡିସନକୁ ଆପଣ ଦେଖିଲେଣି?
ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ସେ କର୍ଣ୍ଣଲ ଯୋଉ ଇଂରେଜ ଶାସନ ସମୟର ଯୋଉ ମାନସିକତା ଥିଲା, ସେଥିରୁ ଆଗେ ଭାଇ ବାହାରି ଆସନ୍ତୁ। 2022 ମସିହାରେ ଆପଣ ଜଣେ ଭାରତୀୟ ନାଗରିକ ଭାବରେ,
ଇଂରେଜ ଶାସନ ସମୟରେ ଆପଣ ତାଙ୍କର ଚାପୁଲୁସି କରୁଥିଲେ, ମାନସିକତା ତ ଆପଣଙ୍କର ଅଛି, ଆମର ନାହିଁ।
ହଉ, ଆପଣମାନେ କ'ଣ କରୁଥିଲେ ମୁଁ ଜାଣିଛି ଆଜ୍ଞା। ଶୁଣନ୍ତୁ, ସେଇଟା ଗୋଟେ ଆଉ ଗୋଟେ ଡିବେଟ୍ କରିବା, ଗୋଟେ ଘଣ୍ଟା ଡିବେଟ୍ କରିବା।
ଆମେ ତ ଲଢେଇ କରୁଥିଲୁ। ଆପଣ ତାଙ୍କର ତେଲ ମାରୁଥିଲେ ସେମାନଙ୍କୁ, ଆପଣ
ମୁଁ କୈଳାସ ଚନ୍ଦ୍ର ବିଶ୍ୱାଳ ଆସିବି,
ଆଚ୍ଛା, ଆଜ୍ଞା ଆଜ୍ଞା, ଓକେ
ମାଫିନାମା ଲେଖୁଥିଲେ,
ଆପଣମାନେ କ'ଣ କରୁଥିଲେ ମୁଁ ଜାଣିଛି,
ଓକେ।
ବ୍ରିଟିଶ ମାନଙ୍କୁ ଆପଣ ମାଫିନାମା
ଆପଣ କହିବି।
ପ୍ରସଙ୍ଗ ଭିତରେ
ଏବେ
ଲେଖୁଥିଲେ।
କୁହନ୍ତୁ, ପ୍ରସଙ୍ଗ।
ପ୍ରସଙ୍ଗକୁ ଆସନ୍ତୁ, ପ୍ରସଙ୍ଗକୁ ଆସନ୍ତୁ।
ପ୍ରୋବ୍ଲେମଟା ସେଇ ଜାଗାରେ, ମାନସିକତା ତ ଆପଣଙ୍କ ଭିତରେ ଭରପୁର ହେଇକି
ନାଇଁ ଡକ୍ଟର ବିଶ୍ୱାଳ, ଆପଣ ମତ
ହଁ,
ଅଛି।
ରଖିଦିଅନ୍ତୁ, କ'ଣ କହିବା କଥା, ମୁଁ ଜଗନ୍ନାଥ ବାବୁଙ୍କ ପାଖକୁ ଯିବି।
ହଉ, ମୁଁ କହିଦେଉଛି, ଶୁଣନ୍ତୁ।
ଆଜ୍ଞା,
ଆପଣମାନେ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯୋଉ ନା, ମୁଁ କରୁନି।
ପ୍ରସଙ୍ଗକୁ ତ ଆପଣ ଡେଭିଏଟ୍ କରୁଛନ୍ତି, ପ୍ରସଙ୍ଗ ତ ଆପଣ ଡେଭିଏଟ୍ କରୁଛନ୍ତି।
ଆପଣ କଂଗ୍ରେସ ସରକାର ସବୁବେଳେ ଯେତେବେଳେ ଦେଶରେ କିଛି କ୍ରାଇସିସ୍ ଅଛି ଓର ଏମର୍ଜେନ୍ସିଜ ଅଛି କିମ୍ବା ଦେଶ ଯେତେବେଳେ କିଛି କଠିନ ପରିସ୍ଥିତି ଦେଇ ଆସୁଛି, ଆପଣମାନେ ଜାଣିବା ଦରକାର ଯେ ସେତେବେଳେ ସମସ୍ତେ ଏକଜୁଟ ହେଇ ଭାରତୀୟବାସୀଙ୍କ ପାଇଁ ଯୋଉଟା ଭଲ ସେଇଟା କରନ୍ତୁ। ଫାଷ୍ଟ ଆମେ ବି ପଲିଟିକ୍ସ କରିବା, ଆପଣ ବି କରିବେ, ମୁଁ ବି କରିବି, ସେଥିରେ କିଛି ଦ୍ୱିଧା ନାହିଁ।
ସେଥିପାଇଁ ପରା ଆମେ କହିଲୁ ଯେ ସେତେବେଳେ ଚାରିଟା ରାଜ୍ୟରେ ନିର୍ବାଚନକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଉ।
ଆପଣମାନେ ଯୋଉ କଣ୍ଟ୍ରୋଭର୍ସିଆଲ ଜିନିଷ କହୁଛନ୍ତି ନା, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦଉଛନ୍ତି।
ଆପଣ କାହିଁକି ନିର୍ବାଚନ କଲେ?
ନିର୍ବାଚନ କରାଯିବ ନ କରାଯିବ ସେଟା ଗୋଟେ ପାର୍ଲାମେଣ୍ଟାରୀ ଆଫେୟାର୍ସ।
ଆପଣ କୋଉ ହିସାବରେ କୁମ୍ଭମେଳାକୁ ଆଲାଉ କରିଥିଲେ? କୁମ୍ଭମେଳାରେ କଣ ବ୍ୟବସ୍ଥା ହେଲା?
ଶୁଣନ୍ତୁ, ପୁଣି ଆପଣ କୁମ୍ଭମେଳା ପଳେଇଲେ।
ଏବଂ ଉତ୍ତରାଖଣ୍ଡରେ ଯୋଉ କୁମ୍ଭମେଳାକୁ ଆଲାଉ କଲେ, ଦିଲ୍ଲୀର ଯୋଉ ଜାଲ କମ୍ପାନୀ ଯାଇକି ଆପଣଙ୍କୁ କୋଭିଡର RTPCR ଏବଂ ଯୋଉ ଟେଷ୍ଟର ରିପୋର୍ଟ ଦଉଥିଲା, ଫଲ୍ସ ରିପୋର୍ଟ, ସେ ରିପୋର୍ଟ ଆପଣଙ୍କର ମନେ ଅଛି ନା
ଯଦି ଆପଣ କମ୍ପାନୀର ନାଁ ଆଉ ତଥ୍ୟ ସହିତ ଆଉଥରେ ଆସନ୍ତୁ, ଆମେ ଡିବେଟ୍ କରିବା।
ଆଚ୍ଛା,
ନାହିଁ?
ଏବେ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ,
ଓକେ, କୈଳାସ ବାବୁ ସାରି ଦିଅନ୍ତୁ, ମୁଁ ଆଜ୍ଞା,
ଆଜ୍ଞା, ତଥ୍ୟ ମତେ ଆପଣ ଦିଅନ୍ତୁନି, ମୁଁ ଜାଣିଛି।
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଗେ।
ମୁଁ ତ ଆପଣଙ୍କୁ କହୁଛି ନା, ଯୋଉ ଦିଲ୍ଲୀର ଯୋଉ ସଂସ୍ଥା ଜାଲ ସାର୍ଟିଫିକେଟ ଇସ୍ୟୁ କରୁଥିଲା ଉତ୍ତରାଖଣ୍ଡରେ ଯାଇକି ଆପଣଙ୍କର ଯୋଉ ଆପଣଙ୍କର କୁମ୍ଭମେଳାରେ, ସେ ସଂସ୍ଥା କୁଆଡେ ଗଲା?
ଆପଣ ଏମିତି ଗପିଲେ ଟାଇମ୍ ୱେଷ୍ଟ ହେଇଯାଉଛି। ମୋ କଥା ଶୁଣନ୍ତୁ, ମୁଁ ଗୋଟେ
ଓକେ,
ତା ଭିତରୁ କିଏ ଆରେଷ୍ଟ ହେଲେ?
ମିନିଟ୍ ଖାଲି କହି ରଖିବାକୁ ଚାହେଁ।
ଟିକେ ଶୀଘ୍ର ସାରି ଦିଅନ୍ତୁ, ମୁଁ ଫେରିବି।
ଆପଣ ଯୋଉ ଲାନସେଟ୍ର, ଶୁଣନ୍ତୁ, ଆପଣ ଯୋଉ ଲାନସେଟ୍ର ତଥ୍ୟ ରଖିଲେ ଯେ 50 ଲକ୍ଷ ଲୋକ ମରିଯାଇଥାନ୍ତେ, ସେଟା ଭୁଲ ତଥ୍ୟ।
ଆଜ୍ଞା,
ଶୁଣନ୍ତୁ କ'ଣ ହୁଏ ଆକ୍ଚୁଆଲି। ଯେହେତୁ ଭାରତ ନିଜେ ଭ୍ୟାକ୍ସିନ ବନେଇଲା, ଆମେ ବାହାରୁ ଭ୍ୟାକ୍ସିନ କିଣିଲେ।
ଲାନସେଟ୍ ଜର୍ନାଲ ଭୁଲ କହିଛି, ମୁଁ ଜାଣିନି ଆଜ୍ଞା।
ଆରେ ପୁଣି ମଝିରେ ପୁରେଇଲେ।
ମୁଁ ରେଫର କରିଛି ଲାନସେଟ୍ ଜର୍ନାଲକୁ।
ଆଗେ ଶୁଣନ୍ତୁ, ପାଠଟା ଶୁଣନ୍ତୁ, ନେକ୍ସଟ ଟାଇମ୍ ଆଉଥରେ ଡିବେଟ୍ କରିବା। ଯଦି ଭାରତ ଏଇ 200 କୋଟି,
ନାଇଁ, ମଝିରେ ଚାଲିବ। ଆପଣ ମୁଁ କହିଲା ବେଳେ ମଝିରେ ପୁରଉଥିଲେ, ତେଣୁକରି ମୁଁ ଆପଣଙ୍କ କଥା ମଝିରେ ପୁରେଇବି।
ଭାରତ 200 କୋଟି ଭ୍ୟାକ୍ସିନ ନିଜେ ବନେଇଲା ଆଉ ଭ୍ୟାକ୍ସିନେସନ କରାଇଲା। ଯଦି ଆମେ ଭ୍ୟାକ୍ସିନ ବନେଇ ନଥାନ୍ତେ, ତାହେଲେ ଏଇ ଭ୍ୟାକ୍ସିନଟା ଡେଫିନେଟଲି ଗୋଟେ କୌଣସି ମଲ୍ଟିନ୍ୟାସନାଲ ଭ୍ୟାକ୍ସିନ କମ୍ପାନୀଠାରୁ କିଣିଥାନ୍ତେ କୋଟି କୋଟି କଣ।
ଆଚ୍ଛା, ଓକେ ଓକେ ଓକେ, ସେ ଆଜ୍ଞା,
ସେଥିରେ ଡେଫିନେଟଲି ଏଇଟାରେ ବହୁତ ସାରା ଇଣ୍ଟରନ୍ୟାସନାଲ ପଲିଟିକ୍ସ ହୁଏ।
ନାଇଁ, ଏବେ ବି ମଲ୍ଟିନ୍ୟାସନାଲ କମ୍ପାନୀ ଆସିଛନ୍ତି
ଶୁଣନ୍ତୁ,
ଓକେ, ଠିକ ଅଛି।
ଏଠି, କିଛି
ଆପଣ ଶୁଣନ୍ତୁ ଭାଇ,
କୈଳାସ ବାବୁ, କୈଳାସ ବାବୁ,
ଇଣ୍ଡିଜେନସ୍ ନାହିଁ।
ପଲିଟିକ୍ସ ହୁଏ, ସେଥିପାଇଁ ଆପଣ
ଆପଣ ଇଣ୍ଡିଜେନସ୍ କଣ କହୁଛନ୍ତି ଆଜ୍ଞା?
ଡକ୍ଟର
ଯାହା ବାହାରିଲା ସେଥିରେ
ଇଣ୍ଡିଆନ
ବିଶ୍ୱାଳ, ପ୍ଲିଜ ଟିକେ
ବିଶ୍ୱାସ କରନ୍ତୁନି।
କମ୍ପାନୀ ସହିତ ଫରେନ୍, ବାୟୋଲୋଜିକାଲି
ଗୋଟେ ସେକେଣ୍ଡ।
ଆପଣ ଭାରତର ତଥ୍ୟକୁ ବି ବିଶ୍ୱାସ କରନ୍ତୁ।
ଇଣ୍ଡିଆନ କମ୍ପାନୀ ନୁହେଁ, ବାୟୋଲୋଜିକାଲି ଇଣ୍ଡିଆନ କମ୍ପାନୀ ନୁହେଁ, ଫାଇଜର ଇଣ୍ଡିଆନ କମ୍ପାନୀ ନୁହେଁ, ରସିଆନ ଆସିଲା ଆପଣଙ୍କର ସେ ଟୀକା, ରସିଆନ ଟୀକା, ସେ ଇଣ୍ଡିଆନ ଭ୍ୟାକ୍ସିନ ନୁହେଁ।
ଆମେ ଭାରତୀୟ ଜନତା ପାର୍ଟିର ସରକାର ସାଇଣ୍ଟିଷ୍ଟ ମାନଙ୍କୁ ହିଁ ବେଶୀ ସମ୍ମାନ ଦଉ, ଆପଣମାନଙ୍କ ପରି ନୁହେଁ ଯେ ଆପଣମାନେ ଫଟୋ ଉଠେଇଲା ବେଳେ ନିଜେ ଛିଡା ହେଇ ଫଟୋ ଉଠେଇବେ କିନ୍ତୁ ସାଇଣ୍ଟିଷ୍ଟ ଆଉ
ଆଚ୍ଛା,
ସିରମ
ଡକ୍ଟର ମାନଙ୍କୁ
ଡକ୍ଟର ବିଶ୍ୱାଳ ଆଉ ପ୍ରଶାନ୍ତ ବାବୁ
ଇନଷ୍ଟିଚ୍ୟୁଟ ବି ଯୋଉ ଟୀକା
ହୀନମନ୍ୟତା କରିବେ।
ଉଭୟ ଟିକିଏ
ବନେଇଲା, ଆପଣ ଜଣେ
ଧନ୍ୟବାଦ।
ରହିଯାଆନ୍ତୁ, ଉଭୟ ଟିକିଏ, ପ୍ରଶାନ୍ତ ବାବୁ, ଡକ୍ଟର ବିଶ୍ୱାଳ ଟିକିଏ ରହିଯାଆନ୍ତୁ।
ଡକ୍ଟର ହେଇକି ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି
ବିଭୂତି ବାବୁ, ଏ ସବୁର ସମାଧାନ କ'ଣ?
ଆଜ୍ଞା? ସିରମ ଇନଷ୍ଟିଚ୍ୟୁଟ ଯୋଉ ଟୀକା ବନେଇଲା, ସେ ବି ଆପଣଙ୍କର ବ୍ରିଟିଶ ଇଂଲଣ୍ଡ କମ୍ପାନୀ ସହିତ ମିଶିକି
ଆଜ୍ଞା, ପ୍ରଶାନ୍ତ ବାବୁ
ଆପଣ
ଆପଣ
ଫେରୁଛି।
ଦେଖନ୍ତୁ, ଆମେ
ଆଜ୍ଞା
ଲଣ୍ଡନ ପଳାନ୍ତୁ।
ମୂଳରୁ ମଧ୍ୟ
ଅକ୍ସଫୋର୍ଡ
ଆଜ୍ଞା
ଆଲୋଚନା କରିଛେ ଯେ
ଆଷ୍ଟ୍ରାଜେନିକା ଟୀକା।
ଆଜ୍ଞା,
କରୋନାକୁ ନେଇ ଆମେ ସମସ୍ତେ ସମ୍ବେଦନଶୀଳ ହେବା ଉଚିତ, କିନ୍ତୁ ଏଠି ସନ୍ଦେହର ବଳୟ ତିଆରି ହେଉଛି ସରକାରଙ୍କର ଚଞ୍ଚଳତାକୁ ନେଇକରି।
ହୁଁ ହୁଁ
ଏବଂ ଏ ଚଞ୍ଚଳତା ଏଇଥିପାଇଁ ସନ୍ଦେହର ବଳୟ ତିଆରି କରୁଛି ଯେ ଆମେ ଯୋଡ଼ିଏ ଚିତ୍ର ଆମ ପାଖରେ ଅଛି।
ହୁଁ ହୁଁ
ଗୋଟିଏ ଚିତ୍ର 2020 ମସିହାରେ, 21 ମସିହାର ପ୍ରଥମରେ ଜାନୁଆରୀ ମାସରେ ଆସିଥିଲା, ଆଜି 2020 ମସିହା ପ୍ରଥମରେ ଆସିଥିଲା, ଆଜି 2022 ମସିହାରେ ଆସିଛି।
ହୁଁ ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା, ହୁଁ
ସେତେବେଳେ କ'ଣ ଆସିଥିଲା? କୁମ୍ଭମେଳା ଆସିଥିଲା, ସେତେବେଳେ ଉତ୍ତରପ୍ରଦେଶର ପଞ୍ଚାୟତ ନିର୍ବାଚନ ଆସିଥିଲା, ସେତେବେଳେ ତତ୍କାଳୀନ ରାଷ୍ଟ୍ରପତି ଆମେରିକାରେ ଆସିଥିଲେ, ରାଲି ହେଇଥିଲା।
ହୁଁ ହଁ, ଏବଂ ତାରି ଭିତରେ ପୁଣି ଗୋଟିଏ ରାଜ୍ୟରେ ଅପରେସନ ଆଉ କଣ ବି ହେଇଥିଲା।
ତେଣୁ ସେତେବେଳେ ଯେତେବେଳେ ଭୟାବହତା ଆଠୁ ଅଧିକ ଥିଲା, ସାରା ପୃଥିବୀ ଆକ୍ରାନ୍ତ ହେଇଥିଲା, ସାରା ବିଶ୍ୱ ଆକ୍ରାନ୍ତ ହେଇଥିଲା ଏବଂ ଆମେ ସମସ୍ତେ ଜଳ ଜଳ ଦେଖୁଥିଲେ ରାସ୍ତାରେ ପଡ଼ି ଲୋକ ମରୁছে, ଚିତ୍ର ଭୁଲ ହଉ କି ଠିକ ହଉ ଆମେ ଦେଖୁଥିଲେ।
ହୁଁ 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 ହୁଁ
ସେତେବେଳେ ସରକାର ଚଞ୍ଚଳତା ଦେଖେଇ ନଥିଲେ, କିନ୍ତୁ ଆଜି ସେତିକି ମାତ୍ରାରେ ଭୟାବହତା ନଥାଇକି ମଧ୍ୟ ଏ ଚଞ୍ଚଳତା କାହିଁକି?
ହୁଁ।
ଏଇଥିପାଇଁ ଗୋଟେ ସନ୍ଦେହର ବଳୟ ତିଆରି ହେଉଛି, ଯୋଉଥିପାଇଁ ଆଲୋଚନା ପ୍ରସଙ୍ଗକୁ ଆସିଛି ଏ କଥା।
ଆଚ୍ଛା, କିନ୍ତୁ ଲୋକଙ୍କ ମନରେ ବି ଭୟ ଆସିପାରେ, ଲୋକ ପୁଣି ପୂର୍ବ କାଳେ ପୁଣି ତାଲାବନ୍ଦ ଭଳି ସିଚୁଏସନ ହବ, ସେଥିପାଇଁ ମଧ୍ୟ ସେମାନେ ତାଙ୍କ ମନରେ ଶଙ୍କା ଆସିପାରେ। କିନ୍ତୁ ଏବେ ବିଶେଷଜ୍ଞମାନେ ସେଭଳି କିଛି କହିନାହାନ୍ତି।
ବିଶେଷଜ୍ଞ ତ ଗୋଟେ ପଟେ କହୁଛନ୍ତି ଯେ ଆମେ ଏଭଳି ଆକ୍ରାନ୍ତ ହେବା ନାହିଁ ଯୋଉଭଳି ଭାବରେ ଚାଇନା ହଉଛି, ଅନ୍ୟାନ୍ୟ କଥା ଆମେ ଆଲୋଚନା କରିସାରିଛନ୍ତି।
ହଁ ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ସନ୍ଦେହ ବଳୟ ତିଆରି ହେବାର କାରଣ ହେଉଛି ସରକାରଙ୍କ ଚଞ୍ଚଳତାକୁ ନେଇକି।
ଆଜ୍ଞା ହୁଁ
ଆଜି ଯଦି ଏଇ ଚଞ୍ଚଳତା ପ୍ରକାଶ ପାଇଲା, ତାହେଲେ ସେଇ 2021 ମସିହାରେ ପ୍ରଥମରେ କାହିଁ ସେ ଚଞ୍ଚଳତା ନଥିଲା?
ହୁଁ। ଆଚ୍ଛା, ଯୋଉ କଥାଟି ବାରମ୍ବାର ସନ୍ଦେହ କଥା ଆସୁଛି ଏବଂ ଯୋଉ କଥାଟି ମୁଁ ପ୍ରଶାନ୍ତ ବାବୁଙ୍କୁ ପଚାରିବାକୁ ଚାହୁଁଥିଲି, କାଲି ସକାଳକୁ ରାହୁଲ ଜମାତ ବୋଲି କହିବେନି ତ?
20।
ସେଇ ପ୍ରକାର ଯଦି ରାହୁଲ ତାଙ୍କ ଜିଦ୍ରେ ଅଟଳ ରହିଲେ, ଯେ ଅଟଳ ରହିବେ ଆଉ କହିବେ ନାହିଁ ମୁଁ ଯାତ୍ରା ବନ୍ଦ କରିବି ନାହିଁ। ଅବଶ୍ୟ ପୂର୍ବରୁ ଶୁଣିବାକୁ ମିଳୁଥିଲା ରାହୁଲ ଗୋଟେ ବ୍ରେକ୍ ଚାହୁଁଛନ୍ତି, କିନ୍ତୁ ଏବେ ପୁଣି ଯଦି ସେଇ ଜିଦ୍ରେ ଅଟଳ ରହିଲେ ତାହେଲେ କୋଉ ପରିସ୍ଥିତି ହେବ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ସରକାରୀ ଆଡଭାଇଜରୀ ନ ଆସିଛି ସେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ୟାକୁ ମାନିବେ ନାହିଁ ଏବଂ ଆଡଭାଇଜରୀ ଆସିଲା ପରେ ମଧ୍ୟ ରାହୁଲ ଗାନ୍ଧୀ ମାନିବାକୁ ବାଧ୍ୟ।
ହୁଁ ଆଜ୍ଞା ଆଚ୍ଛା, ଦେଶର ଏବଂ ହେଲ୍ଥ ଇସ୍ୟୁ ଗୋଟେ ହଁ ହୁଁ
ଗଭର୍ଣ୍ଣମେଣ୍ଟ ଆଡଭାଇଜରୀ ଯେତେବେଳେ ଆସିବ, ହେଲ୍ଥ ଇସ୍ୟୁ ଆସିବ, ସେତେବେଳେ ସମ୍ବେଦନଶୀଳ ଇସ୍ୟୁ, ଲୋକଙ୍କୁ ଏ ପ୍ରସଙ୍ଗଟି ଛୁଇଁବ।
ହୁଁ
ତେଣୁ ରାହୁଲ ଗାନ୍ଧୀ ଏ ସମ୍ପର୍କରେ ନିଶ୍ଚିତ ଭାବେ ନିଷ୍ପତ୍ତି ନେବ,
ଆଉ ତାଙ୍କ ମୁଣ୍ଡରେ ବି ସେତେବେଳେ ଯିବନି ଯେ ଯାତ୍ରା ବନ୍ଦ କଲେ ବୋଲି।
ବନ୍ଦ କରିବେ।
ଆଜ୍ଞା, ଓକେ,
ତେଣୁ ଏସବୁ ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ରାହୁଲ ଗାନ୍ଧୀ ଆଡଭାଇଜରୀ ଆସିଲା ପରେ ବନ୍ଦ କରିବାକୁ ବାଧ୍ୟ।
ଆଜ୍ଞା, ହଁ ହଁ
ବର୍ତ୍ତମାନ ଆମେ ଯାହା ଦେଖୁଛନ୍ତି, ଏ ପ୍ରକାର ଯୋଉ କଥୋପକଥନ ବା ଯୋଉ ପ୍ରକାର ଚଞ୍ଚଳତା ସରକାର ପ୍ରକାଶ କରୁଛନ୍ତି, ସେ ଜାଲ ଭିତରକୁ ରାହୁଲ ଗାନ୍ଧୀ ଆସିବେ ନାହିଁ।
ହୁଁ ଆଜ୍ଞା। କିନ୍ତୁ କଣ କରିବେ ଯଦି ଏଇ ପ୍ରକାର ପରିସ୍ଥିତି ରହିଲା? ପୁଣି 10ଟି ନିର୍ବାଚନ ଅଛି ଆଗକୁ, ପୁଣି ତା ପୂର୍ବରୁ ସବୁ ଠିକ ହେଇଯିବ, ପୁଣି ନିର୍ବାଚନ ଫଳାଫଳ ପରେ ପୁଣି ସବୁ ଫ୍ଲୁ ସିଜନ ପୁଣି ଆସିଯାଇପାରେ।
ହଁ, ପୁଣି ଠିକ ଚାଲିବ।
ଆଜ୍ଞା ଜଗନ୍ନାଥ ବାବୁ, ଏଇ ଯୋଉ ସ୍ଥିତି ରହିଛି, ଏ ସ୍ଥିତିରେ ଆମମାନଙ୍କର ଯୋଉ ସାଧାରଣ ଜନତାଙ୍କୁ ଆପଣ କଣ କହିବେ?
ମ୍ୟାଡାମ, ପ୍ରଥମ କଥା ମୁଁ କହିବାକୁ ଚାହେଁ, ମୁଁ କୌଣସି ରାଜନୈତିକ ଦୃଷ୍ଟିଭଙ୍ଗୀ ମୋର ନାହିଁ।
ଆଜ୍ଞା,
କୈଳାସ ଭାଇଙ୍କୁ ବି ମୁଁ ରେସପେକ୍ଟ ଦିଏ, ପ୍ରଶାନ୍ତ ଭାଇଙ୍କୁ ବି ମୁଁ ରେସପେକ୍ଟ ଦିଏ। ଆଉ ମୁଁ ଆଉ ସୂର୍ଯ୍ୟ ବାବୁ ଆମେ ଦି ଜଣ କୌଣସି ରାଜନୈତିକ ଦଳରେ ନାହୁଁ। କିନ୍ତୁ କଥାଟା ଉଠୁଛି,
ନା ମତକୁ ନେଇ ମୁହାଁମୁହିଁ, ମୁଁ ରାଜନୈତିକ କଥା କହିନି, ଉଭୟ।
ରାଜନୀତି ନୁହଁ।
ଆଜ୍ଞା,
ହଁ, ମୁଁ ଗୋଟେ କଥା କହୁଛି, ବହୁତ ଦିନ ହେଲା ଆମେ ଦେଖୁଛୁ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି।
ହୁଁ
ଏଟା ଯେ ଏଇ ସରକାର ବା ପ୍ରିଭିୟସ ସରକାର ତା ନୁହଁ, ବହୁତ ଦିନରୁ।
ହୁଁ ଆଜ୍ଞା,
ଏବଂ ଡକ୍ଟର ମାନଙ୍କୁ କୁହାଯାଉଛି ଯେ ତମେ ଡକ୍ଟର ନୁହଁ, ତମେ ପ୍ରାକ୍ଟିସନର।
ହୁଁ ହୁଁ
ସାଇଣ୍ଟିଷ୍ଟ ମାନଙ୍କୁ ବି ସେମିତି କୁହାଯାଉଛି। ତା ମାନେ କଣ? ତା ମାନେ ହଉଛି ଆମେ ଯାହା କହିବୁ ତମେ ମାନିବାକୁ ବାଧ୍ୟ, ତମେ କହିବାକୁ ବାଧ୍ୟ।
ହୁଁ
ଏଇ ପରିସ୍ଥିତିରେ ସେମାନେ କଣ କରିବେ? ୱାର୍ଲଡ ବ୍ୟାଙ୍କ ଭଳିଆ ସଂସ୍ଥା ହେଲ୍ଥରେ ଇଣ୍ଟରଫିୟର କରୁଛି, ୱାର୍ଲଡ ଇକୋନୋମିକ ଫୋରମ ଭଳିଆ ସଂସ୍ଥା ହେଲ୍ଥରେ ଇଣ୍ଟରଫିୟର କରୁଛି, ବିଲ୍ ଆଣ୍ଡ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ତ ଚାରିଆଡେ ତା ହାତ ମିଳେଇ ସାରିଛି। ଏଇ ପରିସ୍ଥିତିରେ ଡକ୍ଟର ମାନେ, ସାଇଣ୍ଟିଷ୍ଟ ମାନେ ଗୋଟେ ମହା ସଙ୍କଟ ଦେଇକି ସେମାନେ ଗତି କରୁଛନ୍ତି ଏବଂ ସେମାନେ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ବେଦନା ଅଛି, କାହିଁକିନା ମୁଁ ବୁଝିପାରୁଛି ସେମାନେ କାହିଁକି ଏମିତି ହଉଛନ୍ତି।
ହୁଁ
କିନ୍ତୁ ଲୋକମାନେ ବୁଝିବା କଥା ଯେ ଗୋଟେ ବିଶେଷଜ୍ଞ କହିଦେଲା ମାନେ ସେ ନିଜେ କହୁଛନ୍ତି ତା ନୁହଁ, କିନ୍ତୁ ସେ କଣ ପାଇଁ କହୁଛନ୍ତି ସେ ନିଜେ ଜାଣିଥିବେ।
ହୁଁ
ତେଣୁ ଲୋକମାନେ ସେମାନେ ଯେମିତି ଆଜି ଚାଇନାର ଲୋକମାନେ ସେମାନେ ନିଜ ସ୍ୱାସ୍ଥ୍ୟ ନିଜ ହାତକୁ ନେଲେଣି, ଆମକୁ ବି ନିଜ ସ୍ୱାସ୍ଥ୍ୟ ନିଜ ହାତକୁ ନବାକୁ ପଡିବ। ଆମକୁ ବୁଝିବାକୁ ପଡିବ ଯେ କୋଉଥିରେ ଆମେ ସୁସ୍ଥ ରହିବୁ। ରୋଗ ଖାଲି ରୋଗ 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 ହେଲେ ଲୋକ ରୋଗୀ ହେବେ।
ହୁଁ
ଲୋକ ଯଦି ଚାହିଁବେ ସେମାନେ ନିଜେ ସୁସ୍ଥ ରହିପାରିବେ ଏବଂ ବହୁତ କମ ଖର୍ଚ୍ଚରେ, ଯୋଉଟା କି ଏବେ ସେମାନେ କରୁଛନ୍ତି। ନ୍ୟାଚୁରୋପାଥିର ପ୍ରସାର ବଢୁଛି, ଆୟୁର୍ବେଦର ପ୍ରସାର ବଢୁଛି, ହୋମିଓପାଥିର ପ୍ରସାର ବଢୁଛି। ସେମିତି ଯଦି ବଢେ ଏବଂ ଏଇ ଯୋଉ କ୍ଷେତ୍ର ଗୁଡା ଏଗୁଡାକୁ ଇଣ୍ଟରଫିୟରେନ୍ସ ରୁ, ଯେମିତି ମୁଁ ମୋଦି ସରକାରକୁ ବରଂ ଧନ୍ୟବାଦ ଦେବି, ସେ ଏଇଗୁଡାକୁ ପ୍ରାଧାନ୍ୟ ଦଉଛନ୍ତି, କହୁଛନ୍ତି ବାରମ୍ବାର, ଏବଂ ଏଇ ଡିପାର୍ଟମେଣ୍ଟ ବି ବହୁତ ଆଡଭାଇସ ମାନେ ନିଜର ସାର୍କୁଲାର ଜାରି କରିଛନ୍ତି।
ଆଜ୍ଞା, ଆପଣ ଆୟୁଷ
ସେଗୁଡା ଆମେ ଫଲୋ କରିବା କଥା। ସେଗୁଡା ଫଲୋ କଲେ ଆମେ ଭଲ ରହିପାରିବା।
ଜଗନ୍ନାଥ ବାବୁ, ଆପଣ ଆୟୁଷ ବିଭାଗ ତରଫରୁ ଯୋଉ ପ୍ରକାର ବ୍ୟବସ୍ଥା କରାଯାଇଥିଲା ସେ ସମ୍ପର୍କରେ କହୁଛନ୍ତି, କିନ୍ତୁ ତାପରେ ଯୋଉମାନେ ପ୍ରାକ୍ଟିସନର ରହିଛନ୍ତି ସେଠି ଫାର୍ମା ଇଣ୍ଡଷ୍ଟ୍ରିର ରୋଲ ରହୁଛି। ତ ଯୋଉମାନେ ଆମେ ସାଧାରଣରେ ଯେତେବେଳେ ରୋଗିଣା ହେଲୁ କରୋନା ସମୟରେ, ଆମେ ଆୟୁଷର କଥା ତ ଜାଣିଲୁ ଯେ କାଢା ପିଇବୁ କି ଆଉ କଣ କରିବୁ ସେ କଥା ତ କୁହାଗଲା, ତା ସତ୍ତ୍ୱେ ମଧ୍ୟ ଆମେ ଗଲୁ ଔଷଧ ଦୋକାନକୁ, ବିଭିନ୍ନ ପ୍ରକାର ମେଡିସିନ ଯୋଉ ପ୍ରାକ୍ଟିସନର ମାନେ ଆମକୁ ଯାହା କହିଲେ ଆମେ ତାକୁ ଖାଇଲୁ।
ସେଇଟା ମୁଁ କହୁଛି ଯେ ଏଇ ଆୟୁଷ ଡିପାର୍ଟମେଣ୍ଟ
ତ କୋଉଠି ନା କୋଉଠି ଯଦି ସମାନ୍ତରାଳ ଭାବେ ଆୟୁଷ କଥା ବି ଚାଲିବ ଆଉ ଫାର୍ମା ଇଣ୍ଡଷ୍ଟ୍ରିର କଥା ବି ଚାଲିବ, ତାହେଲେ ଆମ ଦେହ ତ ପ୍ରୟୋଗଶାଳା ନୁହେଁ ନା ଦୁଇ ତିନି ପ୍ରକାର କଥାର।
ଗୋଟେ କଥା ମ୍ୟାଡାମ, ଆୟୁଷ ଡିପାର୍ଟମେଣ୍ଟ ରୁ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବହୁତ ଇନଫାଇନାଇଟଲି ମୋର ପାୱାରଫୁଲ।
ସେମାନେ ବହୁତ ପାୱାରଫୁଲ। ସେମାନେ ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ ଦଉଛନ୍ତି, ଗଭର୍ଣ୍ଣମେଣ୍ଟ ସାଥିରେ ରାଜିନାମା ଚୁକ୍ତି ସବୁ। ଫାଇଜର ଦେଖନ୍ତୁ, ଫାଇଜର କୋଉ ପ୍ରକାର ଏଗ୍ରିମେଣ୍ଟ କରିଛି ସବୁ ଦେଶ ସାଥିରେ। ତେଣୁ ଲୋକମାନଙ୍କ ଉପରେ ନିର୍ଭର କରୁଛି ଅବିକା ସବୁ କିଛି। ସେମାନେ ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି କି, ସେମାନେ ସତ କଥାଟା ଜାଣିବାକୁ ଚାହୁଁଛନ୍ତି କି? ଯଦି ସେମାନେ ଏମିତି କରିପାରିବେ, ତାହେଲେ ସେମାନେ ବଞ୍ଚିବେ। ଯଦି ସେମାନେ ଯାହା କୁହାହଉଛି ସେଇ ସବୁ ଜିନିଷ କରିବା ଆରମ୍ଭ କରିବେ, ସେମାନେ ଫସିଯିବେ।
ଓକେ, ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି। ଯେମିତି ଜଗନ୍ନାଥ ବାବୁ ବି କହିଲେ ଯେ ଅଧିକ ଭୟଭୀତ କରିବା ମଧ୍ୟ ଗୋଟେ ସମସ୍ୟା ରହୁଛି, କାରଣ ବହୁତ ସମୟରେ ଏକ୍ସପର୍ଟ କହିଲେ ଯେ ଅଧିକ ଭୟଭୀତ ହେଇକରି ଯେଉଁ ସାଇଟୋକାଇନ୍ ଷ୍ଟର୍ମ କଥା ଆସିଲା, ତାର ଗୋଟେ ତା ପ୍ରଚ୍ଛଦରେ ସେଇ ହରମୋନଟି କାମ କଲା ବୋଲିକରି ଅନେକ ସମୟରେ କୁହାଗଲା। ସେ ଦୃଷ୍ଟିକୋଣରୁ ଏବେ ଯେଉଁ ବାତାବରଣଟି ସୃଷ୍ଟି କରୁଛନ୍ତି, ଯେଉଁମାନେ ଆମେ ପ୍ରଥମ ଆଉ ଦ୍ୱିତୀୟ ଲହରର ଯେଉଁ ଭୟାବହତା ଦେଖି ସାରିଛୁ, ତାପରେ ଏଇ ଯୋଉ ବାତାବରଣ ପୁଣି ସୃଷ୍ଟି ହେବ, ତାର ଗୋଟେ ଇମ୍ପାକ୍ଟ ରହିଛି ନା? କାରଣ କେବଳ ଆମକୁ ହେଲ୍ଥ କଥା ତ ଚିନ୍ତା କରିବାକୁ ପଡ଼ିବନି, ପୁଣି ଆମ ଅର୍ଥନୀତି ଉପରେ ଯୋଉ ମାଡ଼ ରହିବ ସେ ତାକୁ ମଧ୍ୟ ଚିନ୍ତା କରିବାକୁ ପଡୁଛି।
ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ଓମିକ୍ରନ୍ ଲହରୀ ପରଠୁ ଆମେ ଜାଣିସାରିଛେ କି ଆମ ଭାରତରେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବନି। ଏବେ ବି ଆମେ ବି କହୁଛେ, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବି କହୁଛନ୍ତି, ଯଦି BF7 କାଲି ସକାଳେ ଭାରତରେ ଗୋଟେ ନୂଆ ଲହରୀ ଆଣିଲା କିମ୍ବା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା, ଲୋକ ଏତେ ଗୁରୁତର ହବା କିମ୍ବା ହସ୍ପିଟାଲ କ୍ରାଇସିସ୍ ଦେଖାଦେବନି, ଚାଇନା ଭଳିଆ ଦେଖାଦେବନି, କାହିଁକିନା ଆମର ଇମ୍ୟୁନିଟି ଭଲ ଅଛି। ଦ୍ୟାଟୁ ଆମ ପାଖରେ ହାଇବ୍ରିଡ୍ ଇମ୍ୟୁନିଟି ଅଛି, କାହିଁକିନା ଡେଲ୍ଟା ଓମିକ୍ରନ୍ ସବୁଠୁ ବେଶୀ ପ୍ରଭାବିତ ହେଉଛି ଆମ ଦେଶ ଏବଂ ସେଇଟା ବି କୋଉଠି ନା କୋଉଠି ଗୋଟେ ବରଦାନ ସାଜିଛି ଯେ ଆମ ପାଖରେ ନ୍ୟାଚୁରାଲ ଆଣ୍ଟିବଡି ବହୁତ ପଳାଇଛି, ତା ସହିତ ଦି ଦିଟା ଡୋଜ୍ ବୁଷ୍ଟର ବି ନେଇଛେ। ତେଣୁ ଗୋଟେ ହାଇବ୍ରିଡ୍ ଇମ୍ୟୁନିଟି ଆସିଛି ଯୋଉଟା କି BF7 ବିରୁଦ୍ଧରେ ବହୁତ ଭଲ ମୁକାବିଲା କରିପାରିବ। ଏବଂ ହୁଏତ ଯଦି BF7 ବୃଦ୍ଧି
ଆମେ ତ ପ୍ରିକସନ ଡୋଜ ନେବାର ବହୁତ ଦିନ ହେଇଗଲାଣି।
ପ୍ରିକସନ ଡୋଜ୍ ନେବା, ସେଇଠି କଥା କହୁଛି, ପ୍ରିକସନ ଡୋଜ୍ ନେବା ବହୁତ ଦିନ ହେଇଗଲାଣି, ଆହୁରି ବି ଲୋକ ଅଛନ୍ତି।
ହଁ,
ତେଣୁ ଯଥାଶୀଘ୍ର ପ୍ରିକସନ ଡୋଜ୍ କମ୍ପ୍ଲିଟ୍ କରିଦେବା।
ଆଚ୍ଛା।
BF7 ଯଦି ଆସିଲା କିମ୍ବା ସଂଖ୍ୟା ବୃଦ୍ଧି ପାଇଲା, ହୁଏତ ଚତୁର୍ଥ ଡୋଜ୍ କିମ୍ବା ସେକେଣ୍ଡ ବୁଷ୍ଟର ଡୋଜ୍ ଦରକାର ପଡ଼ିପାରିବ, କାହିଁକିନା ଏସବୁ ଭ୍ୟାକ୍ସିନ୍ ହେଉଛି ଟ୍ରାଏଲ୍ ଫେଜ୍ରେ। କୁହାଯାଉଛି ସବୁ ଭ୍ୟାକ୍ସିନ୍ର ଡୋଜ୍ 9 ମାସରୁ ବର୍ଷେ ରହିବ। ତେଣୁ ଯଦି ଆମେ ଦେଖିଲେ BF7 ବଢ଼ିଲା, ତ ହୁଏତ ଚତୁର୍ଥ ଡୋଜ୍ ବି ସରକାର ବି କହିପାରନ୍ତି। ତେଣୁ ସମୟ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କିଛି ଚଞ୍ଚଳ ହେଇନି କିମ୍ବା କିଛି ବିଳମ୍ବ ହେଇନି। ଯେତେବେଳେ 17 ଘଣ୍ଟି ବାଜିଲା, ସେତେବେଳେ ସରକାର ଆଲର୍ଟ କଲେ ଯେ ଆମକୁ ଆଲର୍ଟ ହେବାକୁ ପଡ଼ିବ। କିଛି ତ ରେଷ୍ଟ୍ରିକ୍ସନ କରାଯାଏନି, କାହିଁକି ତା ପାଇଁ ଏତେ ରାଜନୈତିକ ବିତର୍କ, ମୁଁ ବୁଝିପାରୁନି।
ନାଇଁ, ତା ପୂର୍ବରୁ ଆଜି ଯେତେବେଳେ ସଂସଦରେ ପର୍ବପର୍ବାଣୀ ପାଇଁ ମାନେ କୁହାଯାଇଛି, ଆଉ ତାଠୁ ବଡ଼ ପ୍ଲାଟଫର୍ମ ଆଉ କୋଉଠି ଅଛି ଯୋଉଠି ନୀତି ପ୍ରଣୟନ ହବ, ସେଇଠୁ କୁହାଗଲା ଯେ ଆଗକୁ ନୂଆ ବର୍ଷ ଅଛି, ନୂଆ ଆଗକୁ ବଡ଼ ଦିନ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ଆମକୁ ଏବେଠୁ କୋଭିଡ ନିୟମ ଭିତରକୁ ପଳେଇ ଯିବାକୁ ପଡିବ।
ତେଣୁ ଏଇଟା ଆଲର୍ଟ କରାଯାଇଛି। ଏଇଟା ଦେଖନ୍ତୁ ଗୋଟେ
ଆଇଏମଏ ମଧ୍ୟ ସେଇ କ୍ରମରେ ତୁରନ୍ତ ଯିବା ପାଇଁ କହୁଛନ୍ତି।
ନିଶ୍ଚିତ ଦେଖନ୍ତୁ, କୋଭିଡ ନିୟମ ଭିତରେ କରିବା ପାଇଁ ତ ସବୁବେଳେ ପାଇଁ ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛେ, କିନ୍ତୁ ଲୋକମାନେ ଯେତେବେଳେ ଦେଖୁଛନ୍ତି କୋଭିଡ କମି ଯାଉଛି, ନିୟମଟା ବହୁତ ମାତ୍ରାରେ କୋହଳ ହେଇଯାଉଛି, ତ ସରକାର ସେ ସମୟ ଦେଖିକି ଚୁପ୍ ରହିଯାଉଛନ୍ତି।
ଆଜ୍ଞା।
କିନ୍ତୁ ଯେତେବେଳେ 17 ଘଣ୍ଟି ବାଜିଛି, ଏଇଟା ଆଲାରାମିଂ କରିଦିଆଲା, ଯଦି ସଂଖ୍ୟା ବୃଦ୍ଧି ପାଇଲା ଆମକୁ ପୁଣି ରେଷ୍ଟ୍ରିକ୍ସନ ଫେରିବାକୁ ପଡ଼ିବ।
ତାହେଲେ କଣ ବର୍ଷ ବର୍ଷ ଧରି ଆମେ ସବୁବେଳେ ମାସ୍କ ସହିତ ଚଳିବାକୁ ପଡିବ?
ହଁ, ହେଇପାରେ ବହୁତ ଆମକୁ କହିଲି ସେଇଥିପାଇଁ କହେ ଆମକୁ ଆମେ ଯୋଉ ଭାବି ଦଉଛେ ଯେ ଆମର କୋଭିଡ ସରିଗଲା, ଏଣ୍ଡେମିକ ହେଇଗଲା, ଏବେ ସୁଦ୍ଧା ହେଇନି।
କରୋନା ତ ନୂଆ ନୁହେଁ, କରୋନା ତ ବହୁ ବର୍ଷ ପୂର୍ବ।
ଆମକୁ ଏଣ୍ଡେମିକ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା,
ଭାଇରସର ଏବେ ବି ରୂପ ପରିବର୍ତ୍ତନ ହଉଛି, ସବୁ ବର୍ଷ ନୂଆ ନୂଆ ଲହରୀ ବି ଆସିପାରେ, ଏଇଠି ବି ଶେଷ ନୁହେଁ।
ଆଜ୍ଞା।
ତେଣୁ ଆମକୁ ଆହୁରି ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ହିଁ ଏଇ କୋଭିଡ ବିରୁଦ୍ଧରେ ଭଲ ମୁକାବିଲା କରିବା ସହାୟକ ହବ। ତେଣୁ ୱାର୍ଣ୍ଣିଂ ଦିଆହେଲା, ଲୋକଙ୍କୁ ଭୟଭୀତ କରାଯାଉନି, ତାଙ୍କୁ ଖାଲି ଆମେ ସଜାଗ କରାଉଛେ, ସଚେତନ କରାଉଛେ ଯେ ଗୋଟେ
କିନ୍ତୁ ସେଭଳି କଟକଣା ଭଳି କି ପରିସ୍ଥିତି ନାହିଁ।
ଲାଗୁନି କଟକଣା ଭଳି ଆସିବ ବୋଲି କିମ୍ବା ଓମିକ୍ରନ୍ ଆମେ ଦେଖି ସାରିଛେ, ସେମିତି ରେଷ୍ଟ୍ରିକ୍ସନ, ଲକଡାଉନ, ସଟଡାଉନ ହବନି।
ଆଜ୍ଞା ଆଜ୍ଞା ଓକେ।
ଖାଲି ଗୋଟେ ଜିନିଷ ଯେ ଭିଡ଼କୁ ଆମେ ନିୟନ୍ତ୍ରଣ କରିବା।
ଆଚ୍ଛା,
ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି ସେମାନେ ଟିକେ ଘରେ ରୁହନ୍ତୁ, ଯେଉଁମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି ସେମାନେ ଟିକେ ରେଷ୍ଟ୍ରିକ୍ସନ ରୁହନ୍ତୁ,
ଧୀରେ ଧୀରେ ସେଇ କଥା ହିଁ ତ ସବୁ ହବ। ତା ମାନେ ପୁଣି ସେଇ ମନସ୍ତାତ୍ତ୍ୱିକ କଥା, ପୁଣି ସେଇ ଅର୍ଥନୀତିର କଥା, ପୁଣି ସେଇ ସାମାଜିକ ସୋସିଆଲ ଡିଷ୍ଟାନ୍ସିଂର କଥା।
ଲୋକମାନେ ଟିକେ ସତର୍କ ହୁଅନ୍ତୁ। ଯୋଉ ଅର୍ଥନୀତି ବିଶେଷ କିଛି ପ୍ରଭାବିତ ହବନି। ଦେଖନ୍ତୁ, ଆମେ ଯଦି ନ୍ୟୁୟର୍କ କିମ୍ବା ଖ୍ରୀଷ୍ଟମାସରେ ମନୋରଞ୍ଜନ କାର୍ଯ୍ୟକ୍ରମରେ 100 ଲୋକରୁ 50 ଲୋକ କରିବା, ସେଥିରେ ବହୁତ କିଛି ଅର୍ଥନୀତି ପ୍ରଭାବିତ ହବନି। କିନ୍ତୁ ସେଇ 100 ଲୋକ 500 ଭିଡ଼ କଲେ
ସେଇ ଅନୁଷ୍ଠାନ ଗୁଡ଼ିକ ହଉନଥିଲା ବୋଲିକି ତ ବହୁତ ଜଣଙ୍କର ପେଟ ପାଟଣାର କଥା ରହିଥିଲା। ସବୁ ଇଣ୍ଟରଲିଙ୍କ ଅଛି ଡକ୍ଟର ଚୌଧୁରୀ।
ନିଶ୍ଚିତ ଇଣ୍ଟରଲିଙ୍କ ଅଛି, କିନ୍ତୁ ଏଇଟା ହଉଛି ଆଲାର୍ମିଂ, ଏଇଥିପାଇଁ କୁହାହଉଛି ଯେ
ଆଜ୍ଞା। ଆଚ୍ଛା, ତ ଆପଣ କହୁଛନ୍ତି ଆମକୁ ପ୍ରଥମେ ପ୍ରାୟୋରିଟିରେ ରଖିବାକୁ ପଡିବ ହେଲ୍ଥକୁ ଏବଂ ଆଡଭାଇଜରୀକୁ।
ନିଶ୍ଚିନ୍ତ। ଆଉ ଯଦି ବି ଆମେ କିଛି କରୁଛେ, ଯୋଉ ଏବେ ସମସ୍ତଙ୍କର ମାସ୍କ ହଟି ଯାଇଥିଲା, ଆମେ ମାସ୍କ ପିନ୍ଧିବା, ଜାଣିଲେ ଗୋଟେ ବିପଦ ଆସୁଛି, ଦେଖାଦେଲାଣି ନୂଆ ଭାଇରସ, ତେଣୁ ମାସ୍କ ପିନ୍ଧିବା, ଏତେ କରିବା କଣ ଅଛି?
ଓକେ, ଆଜ୍ଞା, ଓକେ, ଠିକ ଅଛି, ଠିକ ଅଛି, ହଁ, ଆଜ୍ଞା, ଠିକ ଅଛି।
ଆମେ ତ ସବୁବେଳେ ବି କହୁଛେ ଆପଣ ମାସ୍କ ପିନ୍ଧନ୍ତୁ ବୋଲି।
ପ୍ରଶାନ୍ତ ବାବୁ, ଲାଷ୍ଟ ଲାଇନ।
ପ୍ରଥମ କଥା, ମୁଁ ଦୁଇଟା ଜିନିଷ କହିବା ପାଇଁ ଚାହୁଁଛି ଶେଷରେ ଯେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସେଟା କୌଣସି ଜାଗାରେ ବନ୍ଦ ହେବାର ନଥିଲା। ଯାତ୍ରା ଚାଲିଛି ଏବଂ ତାର କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ଜାଗାରେ ପହଞ୍ଚିବେ। ହଁ, ଇଏ ଭିନ୍ନ କଥା। ଯେଉଁ ସରକାର ଆମକୁ ଯେଉଁ ଆଗାହ କରାଉଛନ୍ତି, ଯେଉଁ ଆଲର୍ଟ କରିବା କଥା କୁହାଯାଉଛି, ସରକାର ସଂସଦରେ ସେ ବିଷୟରେ କହିବା ପୂର୍ବରୁ, ଆପଣଙ୍କର ଯେଉଁମାନେ ଏକ୍ସପର୍ଟ ସେମାନଙ୍କର ଆଡଭାଇଜର ଆସିବା ପୂର୍ବରୁ ପ୍ରଥମେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଗ ଗୋଟେ ଚିଠି ଲେଖି ଦେଉଛନ୍ତି ଯେ ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମକୁ ଯେ ଆପଣ ଏହାକୁ ସ୍ଥଗିତ ରଖନ୍ତୁ, କାରଣ କୋଭିଡ ଚାଲି ଆସିଲା।
ଆଜ୍ଞା, ଆଜ୍ଞା,
ତ ପ୍ରଥମେ ସେଇଥିପାଇଁ ଡାଉଟ୍ ହେଲା ଯେ ଆପଣଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଜନ ଆକ୍ରୋଶ ର୍ୟାଲି ଚାଲିଛି। ବିଜେପିର ଆହୁରି ଅନ୍ୟ ରାଜ୍ୟମାନଙ୍କରେ, ବିଭିନ୍ନ ତେଲେଙ୍ଗାନାରେ ଆଉ ଆପଣଙ୍କର ଅନ୍ୟ ସବୁ ରାଜ୍ୟମାନଙ୍କରେ ତାଙ୍କର କିଛି କିଛି କାର୍ଯ୍ୟକ୍ରମ ଚାଲିଛି ଯୋଉଠି ମାସ୍ ଲୋକ ଏକାଠି ହେଉଛନ୍ତି। କିନ୍ତୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଉପରେ ତାଙ୍କର ଆଖି ଥିଲା। ତାର ମୁଖ୍ୟ କାରଣ ହେଉଛି ଯେ ଭାରତ ଯୋଡ଼ ଯାତ୍ରାର ଯେଉଁ ଅପୂର୍ବ ସଫଳତା ଏବଂ ଲୋକଙ୍କର ଯେଉଁ ସହଭାଗିତା ଏବଂ ଲୋକଙ୍କର ଯେଉଁ ଅକୁଣ୍ଠ ସମର୍ଥନ, ତାକୁ ନେଇକରି ଭାରତୀୟ ଜନତା ପାର୍ଟି ବିଚଳିତ।
ହୁଁ ଆଜ୍ଞା ହୁଁ ଆଜ୍ଞା ହୁଁ
ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ ଆଜି ସିରିୟସନେସ୍ ନେଇକି ଆଲୋଚନା କରୁଛେ, ଆମେ ବୋଧେ ଭୁଲି ଯାଉଛେ ଯେ ସେକେଣ୍ଡ ୱେଭରେ ଭାରତବର୍ଷ ପୃଥିବୀରେ ଗୋଟିଏ ରାଷ୍ଟ୍ର ହେବ ଯୋଉଠି ପୋକ ମାଛି ଭଳି ହଜାର ହଜାର ଲୋକ ମରିଗଲେ କେବଳ ଅକ୍ସିଜେନ ଅଭାବରୁ।
ହୁଁ ଆଜ୍ଞା ହୁଁ ହୁଁ ହୁଁ
ଆମେ ହସ୍ପିଟାଲରେ ଅକ୍ସିଜେନ ପ୍ରୋଭାଇଡ କରିପାରିଲେ ନାହିଁ, ମଶାଣିରେ ଲୋକ ଶବ ବି ପଡ଼ିପାରିଲେ ନାହିଁ।
ଆଜ୍ଞା ହୁଁ ହୁଁ
ହିନ୍ଦୁବାଦୀଙ୍କ ଦଳ କହିକିରି ହିନ୍ଦୁ ଧର୍ମକୁ ନେଇକି ରାଜନୀତି କରୁଥିବା ଦଳ ଶେଷକୁ ହିନ୍ଦୁ ଧର୍ମର ଲୋକମାନଙ୍କୁ ମାଟି ତଳେ କବର ଦେଇ ଦିଆଗଲା। ଯମୁନା
ହୁଁ ହୁଁ ହୁଁ
ଅବଜେକ୍ସନ।
ନଦୀରେ ଶବ ଭାସିଲା,
ଆଜ୍ଞା
ଆଚ୍ଛା, ମତେ ଟିକେ,
ଗଙ୍ଗା ନଦୀରେ ଶବ ଭାସିଲା।
ଆଜ୍ଞା,
ଆଚ୍ଛା ପ୍ରଶାନ୍ତ ଭାଇ, ଆପଣଙ୍କୁ ଟିକେ
ଯୋଉମାନେ ଆଜି କହୁଛନ୍ତି ଏଇ ଯୋଉ ଗାଇଡଲାଇନ୍ସ
ଓକେ ଓକେ,
ଅବଜେକ୍ସନ ଅଛି। ମତେ ଲାଗୁଛି
କୋଭିଡ କଥା,
ଗୋଟେ ସେକେଣ୍ଡ,
ଆପଣଙ୍କ ଇଣ୍ଟେନସନଟା ବହୁତ ଖରାପ ଅଛି।
ମୁଁ ନିଜେ ତା ଭିତରେ ଭୁକ୍ତଭୋଗୀ। ମୁଁ
ଅବଜେକ୍ସନ,
ଗୋଟେ ସେକେଣ୍ଡ, ଗୋଟେ
ଯେତେବେଳେ ଶ୍ରୀ ବୈଷ୍ଣବ
ଅବଜେକ୍ସନ।
ସେକେଣ୍ଡ, ଟିକେ
ମହାକୁମ୍ଭକୁ
ପ୍ରଶାନ୍ତ
ଲାଷ୍ଟ ଲାଇନ୍,
ଯାଇଥିଲି,
ବାବୁ, ଆପଣଙ୍କର
ଲାଷ୍ଟ ଲାଇନ୍ କହୁଛନ୍ତି
ସେତିକି ବେଳେ
ଇଣ୍ଟେନସନଟା ବହୁତ ଖରାପ ଅଛି ଆଉ ଆପଣ
ପ୍ଲିଜ।
ସେ ସମୟରେ ମୁଁ ନିଜେ ଦେଖିଛି ଯେ
ବ୍ୟକ୍ତିଗତ ଭାବରେ ବି ମତେ ଲାଗୁନି ଗୋଟେ ଭଲ ରାଜନୈତିକ ନେତା ହେବେ।
ଆଜ୍ଞା, ଗୋଟେ ସେକେଣ୍ଡ ଡକ୍ଟର
ଆପଣଙ୍କର
ଶୁଣନ୍ତୁ, ଆପଣଙ୍କର
ବିଶ୍ୱାଳ, ବ୍ୟକ୍ତିଗତ ଆକ୍ଷେପ
ବୃନ୍ଦାବନରେ
ଷ୍ଟେଟମେଣ୍ଟଟା is controversial and
ନାହିଁ।
ପାଖାପାଖି 20ରୁ 25 ଲକ୍ଷ ଲୋକ
highly objectionable.
ଗୋଟେ ସେକେଣ୍ଡ,
ଏକାଠି ହେଇଥିଲେ।
ଆପଣଙ୍କ ପରି ଲୋକ ବିତର୍କକୁ ଆସିବା ଉଚିତ ନୁହେଁ।
ନା ପ୍ରଶାସନିକ ଅଧିକାରୀ, ନା ପୋଲିସ ଅଫିସର, ନା କାହା ମୁହଁରେ ସେଠି ମାସ୍କ ଥିଲା।
ଗୋଟେ ସେକେଣ୍ଡ। ଓକେ,
ବୋଧେ ଆମେ ଗୋଟିଏ
ଶୁଣନ୍ତୁ,
ଠିକ ଅଛି,
ଲୋକ ସେଠି ଯାଇଥିଲୁ
ଆପଣ ଆଗେ କାଲିଠାରୁ ମାସ୍କ
ଠିକ ଅଛି,
ଯିଏକି ମୁଁ ମାସ୍କ ପିନ୍ଧିକି ଯାଉଥିଲି, ଲୋକ
ପିନ୍ଧିକି ବୁଲନ୍ତୁ। ମତେ ଲାଗୁଛି
ଓକେ ଓକେ, ଠିକ
ମତେ ବୁଲି ବୁଲି ଦେଖୁଥିଲେ
ଆପଣଙ୍କ ପରି ଲୋକମାନେ ହିଁ
ଅଛି। ଡକ୍ଟର ବିଶ୍ୱାଳ, ଲାଷ୍ଟ
ହଜାର
ମେଜର।
ଲାଇନ୍ ରଖନ୍ତୁ।
ହଜାର ଲୋକଙ୍କ ଗହଣରେ।
ଆଜ୍ଞା ପ୍ରଶାନ୍ତ ବାବୁ,
ତେଣୁ
ଶୁଣନ୍ତୁ,
ପ୍ଲିଜ, ସମୟ ହେଇସାରିଛି।
ଯାହା ଫ୍ୟାକ୍ଟ କହିଲେ, ଆପଣ କହୁଥିଲେ ଡାଟା, ମୁଁ ଯେତେବେଳେ ଫ୍ୟାକ୍ଟ କହୁଛି ଆପଣଙ୍କୁ କଷ୍ଟ ହଉଛି।
ଡକ୍ଟର ବିଶ୍ୱାଳ,
ଏମିତି
ଆଜ୍ଞା, ଡକ୍ଟର ବିଶ୍ୱାଳ,
ଆପଣଙ୍କ ଫ୍ୟାକ୍ଟଟା
ଅନେକ ଫ୍ୟାକ୍ଟ ଅଛି
ଲାଷ୍ଟ ଲାଇନ୍ ରଖନ୍ତୁ
is
ଯୋଉଗୁଡାକ କହିଲେ
ପ୍ଲିଜ, ସମୟ
କଣ୍ଟ୍ରୋଭର୍ସିଆଲ,
ଆପଣଙ୍କୁ କଷ୍ଟ ଲାଗିବ, କିନ୍ତୁ
ହେଇସାରିଛି। ହଁ,
ଆପଣଙ୍କ ଫ୍ୟାକ୍ଟଟା କଣ୍ଟ୍ରୋଭର୍ସିଆଲ ଆଣ୍ଡ ହାଇଲି ବାଏସ୍ଡ, ବୁଝିପାରିଲେ?
ଫ୍ୟାକ୍ଟ ହଉଛି ସେୟା।
ହଁ, ଆପଣଙ୍କର,
ଆଚ୍ଛା, ଓକେ, ଲାଷ୍ଟ ଲାଇନ୍ ରଖନ୍ତୁ ଡକ୍ଟର
ନା,
ଶୁଣନ୍ତୁ,
ବିଶ୍ୱାଳ।
ଜମା ବାୟସ ନୁହେଁ, କଣ୍ଟ୍ରୋଭର୍ସିଆଲ ନୁହେଁ।
ଡକ୍ଟର
ଆପଣଙ୍କର ଭାରତ ଯୋଡ଼,
It is there in the public domain, it is there in the newspaper, it is
ବିଶ୍ୱାଳ, ସମୟ ହେଇସାରିଛି, last line ରଖନ୍ତୁ।
ଆପଣଙ୍କର Rahul ଗାନ୍ଧୀଙ୍କର 100 Bharat Jodo ଯାତ୍ରା ହେଲେ ବି ଭାରତୀୟ ଜନତା ପାର୍ଟି କିଛି ଏଫେକ୍ଟ ପଡ଼ିବ ନାହିଁ।
there in the television channel. You go and see it, you go and search it.
ଆଚ୍ଛା, ଓକେ, ଠିକ ଅଛି। ବିଭୂତି ବାବୁ, ଆଜ୍ଞା,
ନେକ୍ସଟ କ୍ୱେଶ୍ଚନ ହେଲା, ମୁଁ ଜନସାଧାରଣ କହିବାକୁ ଚାହିଁବି, ଆମେ ସମସ୍ତେ ସରକାରଙ୍କର
ହଁ,
ଆଉ ଚିଠି କାହିଁ ଲେଖୁଛନ୍ତି?
ଆଡଭାଇଜରୀ ମାନିବା ଏବଂ ମୁଁ ମୋର ବିଶ୍ୱାସ ଏବଂ ଦୃଢ଼ ବିଶ୍ୱାସ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର
ଆଉ ଚିଠି କାହିଁ ଲେଖୁଛନ୍ତି? ବନ୍ଦ କରିଦିଅ। ପୁଣି କୋଭିଡ ଚାଲି ଆସିଲା।
ଆପଣ ଭଲ ଭଲ ଦିନରେ ଯାଇକିରି
କଣ୍ଟ୍ରୋଲରେ
ମୋଦି ଯେତେବେଳେ ଚାହିଁବେ ଦେଶରେ
ଶ୍ରୀନଗରରେ ପତାକା
ଲୋକମାନେ ସୁରକ୍ଷିତ
କୋଭିଡ ନେଇ ଆସିବେ।
ଉତ୍ତୋଳନ କରିବେ ବୋଲି ଚିନ୍ତା କରିବେ, ଆଉ ଏପଟେ ଚିଠି
ରହିବେ। ଶୁଣନ୍ତୁ, ଆପଣଙ୍କର,
ନା,
ଲେଖା ହବନି।
ଶୁଣନ୍ତୁ, ପ୍ରଶାନ୍ତ ବାବୁ ଗୋଟେ
ଇଏ କୋଭିଡ
ଆଜ୍ଞା ଆଜ୍ଞା,
ରଙ୍ଗ ଷ୍ଟେଟମେଣ୍ଟ ଦେଲେ। ଏଟା ବନ୍ଦ କରିବା ପାଇଁ କୁହାଯାଇନି, କୁହାଯାଇଛି ଯେ ଆପଣ ପ୍ରିକସନ ନିଅନ୍ତୁ, ବଟ୍ ଆପଣ
ନା, ଇଏ ଆଜ୍ଞା ନାଇଁ, ମୁଁ ବୁଝିପାରୁନି ଯେ ଇଏ କୋଭିଡ,
ନାଇଁ, ଯଦି
ଷ୍ଟେଟମେଣ୍ଟ ଏଠି ଭୁଲ ଦଉଛନ୍ତି।
ଏଇଟା କୋଭିଡ ନା ଓସେଦିନ ଓଏସି?
ପ୍ରିକସନ ନ ନେଇ ପାରୁଛନ୍ତି ତାହେଲେ ବନ୍ଦ କରନ୍ତୁ।
ସେଟା
ମୋଦି ଯାହା କହିବେ କୋଭିଡ ସେ
ଆଜ୍ଞା, ଓକେ,
ଷ୍ଟେପ୍ 2, ଆପଣ ଷ୍ଟେପ୍ 1 କୁ ଷ୍ଟେପ୍ 2 ସହିତ ମିକ୍ସଅପ୍
ଅନୁସାରେ ବାହାରିଯିବ।
ବିଭୂତି ବାବୁ, ଲାଷ୍ଟ ଲାଇନ୍ ପ୍ଲିଜ।
କରିଦଉଛନ୍ତି।
ବିଭୂତି ବାବୁ, ଲାଷ୍ଟ ଲାଇନ୍।
ଓସେଦିନ ଓଏସି ଯଦି ଅଛି ତାହେଲେ ଠିକ ଅଛି।
2020ରେ
ଆଜ୍ଞା ଆଜ୍ଞା, ପ୍ଲିଜ, ଲାଷ୍ଟ ଲାଇନ୍, ସମୟ ହେଇଯାଇଛି।
ଯେତେବେଳେ କୋଭିଡ ଆମ ପାଖକୁ ଆସିଥିଲା ଆଉ ଆଜିର ସ୍ଥିତି ଭିତରେ ଯଥେଷ୍ଟ ଯଥେଷ୍ଟ ପରିବର୍ତ୍ତନ ହେଇଛି।
ହଁ, ଆଜ୍ଞା ଆଜ୍ଞା,
ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଟୀକା ନଥିଲା, ଲୋକଙ୍କ ଭିତରେ କରୋନା ନେଇକରି ଗୋଟେ ଧାରଣା ବି ତିଆରି ହେଇନଥିଲା କିଭଳି ଭାବରେ କରୋନା ଆମକୁ ସଂକ୍ରମିତ କରିବ, କରୋନାର ଭୂତାଣୁ କିଭଳି ଭାବରେ ଆମକୁ ଏଫେକ୍ଟ କରିବ, ସେ ସମ୍ପର୍କରେ ଆମ ଧାରଣା ଥିଲା।
ହୁଁ ହୁଁ ଆଜ୍ଞା, ହୁଁ,
ଆଜି ତା ଦେହରେ ଯଥେଷ୍ଟ ଉନ୍ନତି ହେଇଛି। ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, ଅକ୍ସିଜେନର ବି ଆମେ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ତାହା ଆମକୁ ମଧ୍ୟ ଅନେକ ସୁଯୋଗ ସୃଷ୍ଟି କରିବ ଆକୁ ପ୍ରତିହତ କରିବା ପାଇଁ।
ସ୍ୱାସ୍ଥ୍ୟକର୍ମୀ, ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ, ହଁ, ଆଜ୍ଞା
କିନ୍ତୁ ତା ସତ୍ତ୍ୱେ ଯଦି ଏଇ ନିଷ୍ପତ୍ତି ପଛରେ ଗୋଟେ ମାନସିକତା ଥାଏ, ରାଜନୈତିକ ମାନସିକତା ଥାଏ, ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ଆଜ୍ଞା, ଓକେ,
ଏଭଳି ମାନସିକତା ରଖି କୌଣସି ନିଷ୍ପତ୍ତି ନେବା ଉଚିତ ନୁହଁ।
ଆଜ୍ଞା, ସମୟ ହେଇଛି, ପ୍ଲିଜ।
ଯଦି ଏ ପ୍ରକାର ନିଷ୍ପତ୍ତି ନିଆଯାଏ, ଭବିଷ୍ୟତରେ ସରକାରଙ୍କର ନିଷ୍ପତ୍ତି ଉପରେ ଅନେକ କୋଶ୍ଚିନ୍, ଅନେକ ପ୍ରଶ୍ନବାଚୀ ତିଆରି ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଡକ୍ଟର ବିଶ୍ୱାଳ, ପ୍ରଶାନ୍ତ ବାବୁ, ବିଭୂତି ବାବୁ ଏବଂ ଜଗନ୍ନାଥ ବାବୁ, ଆପଣ ସମସ୍ତଙ୍କର ସମୟ ଦେଇଛନ୍ତି ଏଥିପାଇଁ। କରୋନା କଟକଣା, ନୀତି-ନିଷ୍ପତ୍ତି ଏବଂ ରାଜନୀତି ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ପୁଣି କରୋନାକୁ ନେଇକରି ଚିନ୍ତା ବଢ଼ିଛି। ଚାଇନାର ପ୍ରସଙ୍ଗକୁ ନେଇ ଭାରତରେ କିଛି କଥା ଆସିଛି, କାରଣ ଯେଉଁ ପ୍ରକାର ଭ୍ୟାରିଏଣ୍ଟ ଦେଖାଯାଉଛି ଚାଇନାରେ, ସେଭଳି ଭ୍ୟାରିଏଣ୍ଟର ଚାରୋଟି ନମୁନା ସମ୍ପର୍କରେ ବର୍ତ୍ତମାନ କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଜଣା ନାହିଁ ଯେ ଆଉ କେତେ ଲୋକଙ୍କୁ ସେଇଭଳି ଭ୍ୟାରିଏଣ୍ଟ ସଂକ୍ରମିତ କରିଛି, କିନ୍ତୁ ଅନେକ କଥା କୁହାଯାଉଛି ଯେ ଭାରତର ଭ୍ୟାକ୍ସିନେସନର ଯେଉଁ ପ୍ରକାର ରହିଛି, ଏଫିକାସି ରହିଛି, ତା ଉପରେ ବେଶ ବିଶ୍ୱାସ ରହିଛି ଅନେକଙ୍କର, ଅନେକ ପ୍ରିକସନ ଡୋଜ୍ ନେଇଛନ୍ତି ବୋଲି କୁହାଯାଉଛି। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ପୋଷ୍ଟ କୋଭିଡର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଥିଲେ, ସେମାନେ ସେଥିରୁ ଏପର୍ଯ୍ୟନ୍ତ ମୁକୁଳି ନାହାନ୍ତି। ତାର ଅର୍ଥ ସମ୍ବେଦନଶୀଳ ବର୍ଗରେ ଆହୁରି ଅନେକ ଏବେ ବି ଅଛନ୍ତି। ସେ ସବୁ ଦୃଷ୍ଟିରୁ କୌଣସି ଏକ ସଂକ୍ରମଣ ତାଙ୍କ ପାଇଁ ମଧ୍ୟ ସମସ୍ୟା ଆଣିପାରେ, ଏକଥା ରହୁଛି। ତା ସତ୍ତ୍ୱେ ଗୋଟିଏ ରାଜନୀତିର କଥା ବି ରହୁଛି। ଗୋଟିଏ ଜାଗାରେ ଯାତ୍ରା ଚାଲିଛି ଗୋଟିଏ ରାଜନୈତିକ ଦଳର, ଅନ୍ୟ ଏକ ରାଜନୈତିକ ଦଳର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଗୋଟିଏ ରାଜନୈତିକ ଦଳକୁ ଚିଠି ଲେଖାଯାଉଛି ଆଉ ଅନ୍ୟ ଦଳ ତାର ଆକ୍ରୋଶ ଯାତ୍ରା କରିବ ବୋଲି ଯେତେବେଳେ ନିଷ୍ପତ୍ତି ନେଉଛି, ୟା ପଛରେ କିଛି ଭିନ୍ନ କଥା ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା କେତେ ସତ, କେତେ ମିଛ ଏବଂ ଚିଠିକୁ କେତେ ଗୁରୁତ୍ୱ ଦିଆଯାଉଛି, କୋଉ ଦଳ କେତେ ଗୁରୁତ୍ୱ ଦେଉଛି, ଆଡଭାଇଜରୀ ନ ଆସିବା ପୂର୍ବରୁ ଏହାର ଗୁରୁତ୍ୱ କେତେ, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।